ଭାବ ବନ୍ଧନ।
ଧ୍ୟାୟେ ଗୁରୁ କଳ୍ପତରୁ କମଳ କଞ୍ଜଚରଣ କଳାଗିରି କଳାକର ମୋହତିମିରଦାରୁଣಂ ଫୁଲାରବିନ୍ଦବଦନଂ ପ୍ରଦୀପ୍ତଂ ପ୍ରତିଭାଧର ଅହିବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। କଳି ଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହମ୍। बोल श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, श्री सद्गुरुदेव भगवान की, श्री नामाचार्य श्रीपाद बाया बाबा की, श्री पूज्यपाद श्री चक्रधर बाबा महाराज की, श्री जगन्नाथ भक्त समाज की, झंकड़ वासिनी मां सरला मैया की, समस्त सेवक सेवायत वृंद की, अपने अपने गुरुदेव स्वामी की, अपने अपने पिता माता की, समस्त कर कल्याण हो। बोल गवार हरि जय जगन्नाथ, जय जय श्री जगन्नाथ, जय जय ଶ୍ରୀ ଜଗନ୍ନାଥ,
हरि बोला। जय जगन्नाथ, जय जय श्री जगन्नाथ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଯେଉଁ ତ୍ରିବେଣୀ ସଙ୍ଗମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ ତ୍ରିବେଣୀ ହେଉଛନ୍ତି ତିନି ଜଣ ମହାପୁରୁଷ। 9 ବର୍ଷ ଧରି ଯେ ମଞ୍ଚ ଉପରେ ବିରାଜମାନ କରୁଛନ୍ତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ପରମ ପୂଜ୍ୟ ବାବା ନାମାଚାର୍ଯ୍ୟ ଶ୍ରୀପାଦ ଭାଇଆ ବାବା, ପରମ ପୂଜ୍ୟ ଶ୍ରୀ ଶ୍ରୀ ଚକ୍ରଧର ବାବା ମହାରାଜାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ମହାନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ବୈତରଣୀ, ଯାହା ଆମ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ବୈତରଣୀ ଠାରୁ ଆରମ୍ଭ କରି ଋଷିକୁଲ୍ୟା ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ମହାନଦୀ, ତା ଭିତରେ ସବୁଯାକ ଶ୍ରୀକ୍ଷେତ୍ର। ଆଉ ସାଗରସ୍ୟ ଉତ୍ତରତୀରେ ମହାନଦ୍ୟସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ଅତ୍ୟନ୍ତ ପରମ ପାବନ ପବିତ୍ର କ୍ଷେତ୍ର ହେଉଛି ସାଗରର ଉତ୍ତର ଭାଗ ଆଉ ମହାନଦୀର ଦକ୍ଷିଣ ଭାଗ। ତେଣୁ ଆପଣମାନେ ସମସ୍ତେ ସେଇ ନୀଳାଚଳବାସୀ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଯୋଡ଼ ହସ୍ତରେ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନେ ନମୁଛି ନିର୍ଭୟ। ଏଇ କାର୍ଯ୍ୟକ୍ରମର ଚିତ୍ର ଉତ୍ତୋଳନ କରୁଛନ୍ତି ଆମର ଜଣେ ଅତ୍ୟନ୍ତ ଶ୍ରଦ୍ଧେୟ ପ୍ରିୟ ସୁଜିତ ବାବୁ। ଭାବବନ୍ଧନ ତାଙ୍କର ଗୋଟିଏ ଚ୍ୟାନେଲ ଅଛି। ଏ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ଟେକ୍ନିକ୍ ଭାବରେ ସେ ବସିଛନ୍ତି ସେଠି। ସପ୍ତାହ ପରେ ଆପଣମାନେ ନିଜ ଘରେ ଥାଇକିରି ମଧ୍ୟ ଏ ଭାବବନ୍ଧନ କାର୍ଯ୍ୟକ୍ରମକୁ ଆପଣ ଦେଖିପାରିବେ। ଏବେ ଆମେ ସିଧାସଳଖ ମହାପ୍ରଭୁ ସମସ୍ତଙ୍କୁ ପ୍ରଣାମ କରୁଛି। ସକଳ ଘଟେ ନାରାୟଣ, ସିଧାସଳଖ ପ୍ରଭୁଙ୍କ କଥାକୁ ଯିବା। ମହିମଣ୍ଡଳରେ ନାହିଁ ଏମିତି ଦିଆ, ମହିମଣ୍ଡଳରେ
ମହିମଣ୍ଡଳରେ ନାହିଁ ଏମିତି ଦିଅ, ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ।
ଜୟ।
କେତେ କଷ୍ଟ ସହିଛନ୍ତି ଜୀବନ ଯାକ କହିଲେ। ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା, ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମାର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। କେତେ କଷ୍ଟ ପ୍ରଭୁ କରିଛନ୍ତି। ସେ ଦ୍ୱାପର ଯୁଗରେ ଆସି ନିଜେ କଷ୍ଟକୁ ଅଙ୍ଗୀକାର କରି ସେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ହୋଇଛନ୍ତି। ରାମ ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ, ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ଦୁର୍ଗତି। ଜାମାତା ପୁରୁଷୋତ୍ତମ ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ଦୂତ ଯତ୍ର ବଭୁବ କୌଶିକ ମୁନି, ଯଜ୍ୱା ଶ୍ରୀ ବଶିଷ୍ଠ ସ୍ୱୟଂ, ଦାତା ଶ୍ରୀ ଜନକ ପ୍ରଦାନ ସମୟେ, ଚୈକା ଦଶସ୍ଥ ଗ୍ରହା କିମ୍ବ୍ରୁମ ଭବିତବ୍ୟତାଂ ବଳବତୀ। ରାମ ପିବତ ବନ, ଭଗବାନ ହେଇକିରି ମଧ୍ୟ ବନବାସ ଯିବାକୁ ହିଁ ପଡ଼ିଲା ହିଁ ପଡ଼ିଲା। କୁହନ୍ତୁ ତ କୋଉ ପରିବାରରେ ଗୋଟେ କାଲି ଗୋଟେ କଥା, ଆଜି ରାତି ରାତି ସବୁ ପରିବର୍ତ୍ତନ। ତାକୁ ଅଙ୍ଗୀକାର ନେଲେ ନା ଦୁଃଖରେ ତାଙ୍କର ବନବାସ ଯିବାରେ ଦୁଃଖ ଅଛି, ନା ରାଜସୁଖ ରାଜଗାଦିରେ ବସିବାର ସୁଖ ଥିଲା। ସେ ହେଉଛନ୍ତି ଭଗବାନ ରାମ। ଭଗବାନ କୃଷ୍ଣ ସେ ସବୁବେଳେ ଛିଡ଼ା ହେଇଥିବେ ବଙ୍କା ହେଇକିରି, କିନ୍ତୁ ବଙ୍କା ସିନା ସିଏ, ତାଙ୍କର ବଂଶୀଟି ସମ୍ପୂର୍ଣ୍ଣ ସିଧା। ବଂଶୀଟି ଦେଖିବେ ସିଏ ସିନା ଠାକୁର ହେଲେ ବଙ୍କା, କିନ୍ତୁ ଯାହାକୁ ଧରନ୍ତି ସବୁବେଳେ, ଯୋଉ ବଂଶୀକି କେତେ ନିନ୍ଦା ଅପମାନ ସହିବାକୁ ପଡ଼ିଛି। ଗୋପୀମାନେ ବାରମ୍ବାର କହିଛନ୍ତି, ଆରେ ବଂଶୀରେ ଆଉ ବାଜନା ରାଧା ନାମରେ ଆଉ
ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ।
ସେ ବୃଷଭାନୁ ନନ୍ଦିନୀ ବ୍ରଜ କୁଳ ଭୁଆ ଶୁଣି,
ସେ ବୃଷଭାନୁ ନନ୍ଦିନୀ ବ୍ରଜ କୂଳ ଭୁଆ ଶୁଣି,
ସେ ବୃଷଭାନୁ ନନ୍ଦିନୀ ବ୍ରଜ କୁଳ ଭୁଆ ଶୁଣି,
ସେ ବୃଷଭାନୁ ନନ୍ଦିନୀ ବ୍ରଜ କୂଳ ଭୁଆ ଶୁଣି,
ବାଧା ଦିଅ ନା ତା ପ୍ରତି କାମରେ।
ନରେ ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ, ବଂଶୀରେ ଆଉ ବାଜନା ରାଧା ନାମରେ, ଆଉ ବାଜନା ରାଧା ନାମରେ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ବଂଶୀ ବାଜିଛି ରାସରେ, ଆମେ ଜାଣିଛେ କେତେ କେତେ ଘର ଭାଙ୍ଗି ଯାଇଛି, ସମସ୍ତେ ବୁଦ୍ଧି ବିବେକ ଜ୍ଞାନ ସବୁ ହଜିଲାରେ, ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲାରେ। ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ବଂଶୀ ସ୍ୱନକୁ ଆସ୍ୱାଦନ କଲା ପରେ ଗୋପୀମାନେ ଘର ଦ୍ୱାର ବୁଲି ସମସ୍ତେ ଦୌଡ଼ୁଥିଲେ। କିନ୍ତୁ ସେ ହେଉଛନ୍ତି କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ହେଉଛନ୍ତି ରାମ, ସାକ୍ଷାତ ଭଗବାନ ଦୁର୍ବାଦଳ ଶ୍ୟାମ ରାମ। ଇଏ ତ୍ରେତୟା ଯୁଗରେ ଆସିଲେ, ସେ ଦ୍ୱାପର ଯୁଗରେ ଆସିଲେ। କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ କୋଉ ଯୁଗର? ମା ଜଣେ ଥୁଇକିନି କହିଲେଣି କଳି ଯୁଗର। ନାଇଲୋ ମା, ସେ କଳି ଯୁଗର ନୁହଁ, ଇଏ ରାମ ଯାଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଇଏ ଭଗବାନ କୃଷ୍ଣ 3 ଦିନ ରହିକିରି ସେଠି ବ୍ରତ କରିଛନ୍ତି ଜଗନ୍ନାଥଙ୍କ ପାଖରେ। ତେଣୁ ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ
ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ
କେବେ ନ ହେବୁ ଭ୍ରମ। ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଶ୍ରୀଜଗନ୍ନାଥମହାପ୍ରଭୁ କି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏହି ଜଗନ୍ନାଥ ମୂର୍ତ୍ତି ଚାରି ଯୁଗେ ଗୁପତ।
ଜୟ।
ଇଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଅଛନ୍ତି। ଇଏ କଳ୍ପ କଳ୍ପ ଧରି ବିରାଜମାନ କରିଥିବାରୁ ସେ ସ୍ଥାନରେ ଗୋଟିଏ ବଟବୃକ୍ଷ ଅଛି। ସେ ବଟବୃକ୍ଷ ନାଁ ହେଉଛି କଳ୍ପବଟ। ସାକ୍ଷାତ ଜଗନ୍ନାଥଙ୍କର ଅଙ୍ଗ ସେ କହିଲେ ଅତ୍ୟୁକ୍ତି ହେବନି। କଳ୍ପ କେତେ ବର୍ଷରେ ଗୋଟିଏ କଳ୍ପ ହୁଏ? କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ଆମେମାନେ 60 ସେକେଣ୍ଡରେ ଗୋଟେ ମିନିଟ୍, ଆଉ 60 ମିନିଟରେ ଗୋଟିଏ, ଆଉ 60 ସେକେଣ୍ଡରେ ଗୋଟେ ମିନିଟ୍, 60 ସେକେଣ୍ଡରେ ଗୋଟେ ଘଣ୍ଟା, 24 ଘଣ୍ଟାରେ ଗୋଟେ ଦିନ, 7 ଅହରାତ୍ର ହେଲେ ଗୋଟିଏ ସପ୍ତାହ, 15 ଦିନ ହେଲେ ପକ୍ଷ, 30 ଦିନ ହେଲେ ମାସ, ଆଉ 12 ମାସ ହେଲେ ବର୍ଷ। ସେମିତି କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କେତେ? 4,32,000 ବର୍ଷ କଳିଯୁଗର ପରମାୟୁ। କଳିଯୁଗର 2 ଗୁଣ ହେଉଛି ଦ୍ୱାପର ଯୁଗ, 8,64,000 ବର୍ଷ। କଳିଯୁଗର 3 ଗୁଣ ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ତ ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ କହନ୍ତି ଏକ ଚତୁର୍ଯୁଗ। 71 ଗଣ୍ଡା ଚତୁର୍ଯୁଗୀ ହେଲେ ଗୋଟିଏ ମନୁ ହୁଏ, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ମହାପ୍ରଭୁ ଶ୍ଵେତବରାହ କଳ୍ପର ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟ ଯୁଗରେ ଆବିର୍ଭାବ ହେଇଥିଲେ। ୟା ଭିତରେ କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି ଗଲାଣି ତାର ହିସାବ ନାହିଁ। ତେଣୁ ତାଙ୍କ ନିଜ ଘର ଯେମିତି ଅଯୋଧ୍ୟାରେ ରାମଙ୍କ ଜନ୍ମଭୂମି, ଯେମିତି ମଥୁରାରେ କୃଷ୍ଣଙ୍କ ଜନ୍ମଭୂମି, ସେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଆବିର୍ଭାବ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର ପୁରୀ। ବୋଲ ଶ୍ରୀକ୍ଷେତ୍ର ଧାମ କି କିଛି ଲୋକ ଆଉ ମଧ୍ୟ ପୁରୀ ଲୋକ ମଧ୍ୟ ବଙ୍ଗାଳୀ ମାନେ ଆସିଥିବେ ବୁଲିବା ପାଇଁ, ତାଙ୍କୁ ଯାଇକି ଦେଖାଉଥିବେ ଗୁଣ୍ଡିଚା ମନ୍ଦିର, କହୁଥିବେ ମାସେର ବାଡ଼ି।
ଜୟ।
ଇଏ କ'ଣ ନା ଏଇଟା ହେଉଛି ମାସେର ବାଡ଼ି। ମାସେର ବାଡ଼ି ମାନେ ମାଉସୀ ଘର। ମାଉସୀ ସେଠି ନାହାନ୍ତି, ମାଉସୀ ବସିଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ, ଅର୍ଦ୍ଧାସନୀ ଦେବୀ, ସିଏ ହେଉଛନ୍ତି ମାଉସୀ ମା। ଏ ଗୁଣ୍ଡିଚା ମା ହେଉଛନ୍ତି କିଏ? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସହଧର୍ମିଣୀ, ଯାହାଙ୍କ କଥା ସିଧାସଳଖ ଭାବେ ନଥିଲେ ମଧ୍ୟ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରୀ ନାମେ ଖ୍ୟାତ ହେବ ଏ ଅବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ।
ରଥଯାତ୍ରା ନାମେ ଖ୍ୟାତ ଦେବ ଏ ଅବନୀ।
ବୋଲ ଶ୍ରୀଜଗନ୍ନାଥମହାପ୍ରଭୁ କି ମହାପ୍ରଭୁ ଆଜି ମଧ୍ୟ ମାକୁ ଭୁଲି ନାହାନ୍ତି।
ଜୟ।
ବର୍ଷକୁ ଥରେ ଯୋଉ ଦଇତା ଭାଇ ବସିଥିଲେ, ସେମାନେ ମହାପ୍ରଭୁଙ୍କୁ କେମିତି ଭାବରେ ସୁନ୍ଦର ଭାବରେ ପହଣ୍ଡି କରି ନିଅନ୍ତି ଏବଂ ସେପଟେ ପହଣ୍ଡି ଚାଲେ। ପ୍ରକୃତିରେ ସେଇମାନଙ୍କ ସହଯୋଗ ନହେଲେ ତ ସିନା ଠାକୁର ଯାଇ ବସିଲେ ଆଉ ତାଙ୍କ 60 ପଉଟି ବା ଭୋଗ ଖାଇବେ, 56 ଭୋଗ ଲାଗିବ, ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା ହବ, ଆଉ ନ ବସିଲେ ଦିଅଁ କେମିତି ହବ? ସେଠୁ ସେ ଦିଅଁକୁ ନବା, ଦିଅଁକୁ ଆଣିବା, ତାଙ୍କ ଅଙ୍ଗର ସୁରକ୍ଷା କରିବା, ଏସବୁ ଦଇତା ଭାଇମାନଙ୍କର ସେବା। ସେଇମାନେ ନ କଲେ ଏ କାମ ହେଇପାରିବ ନାହିଁ। ଆଉ ସେମାନେ ସମସ୍ତେ ବିଶ୍ୱାବସୁଙ୍କର ବଂଶଧର, ଯାହାଙ୍କ କଥା ସ୍କନ୍ଦ ପୁରାଣରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସିଏ ତ୍ରେତୟା ଯୁଗରେ ଲୀଳା କରୁଥିଲେ, ଇଏ ଦ୍ୱାପର ଯୁଗରେ ଲୀଳା କରୁଥିଲେ କୃଷ୍ଣ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଚାରି ଯୁଗରେ ତାଙ୍କର ଲୀଳା ଅଛି। ସେ ସତ୍ୟରେ ଅଛନ୍ତି, ସେ ତ୍ରେତୟାରେ ଅଛନ୍ତି, ସେ ଦ୍ୱାପରରେ ଅଛନ୍ତି, ସେ କଳିରେ ମଧ୍ୟ ଅଛନ୍ତି। କଳିରେ ତ ଏବେ ଆମେ ଦେଖୁଛେ ଲୀଳା ଚାଲିଛି, ଏବେ ଲୀଳା କରୁଥିଲେ ନ କରୁଛନ୍ତି। ଅବି ମଧ୍ୟ ସେଇ ଲୀଳା କରେ ଗୋରା ରାୟ।
ଅବି ମଧ୍ୟ ସେହି ଲୀଳା କରେ ଗୋରା ରାୟ।
କୋନ କୋନ ଭାଗ୍ୟବାନ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ଏବେ ମଧ୍ୟ ମହାପ୍ରଭୁ ସେଇ ଲୀଳା କରୁଛନ୍ତି। କେହି କେହି ଭାଗ୍ୟବାନ ହେଲେ କେବଳ ଉପଲବ୍ଧି କରିପାରିବେ, ନହେଲେ ଲୀଳା ଚାଲିଛି, ସେ କୁଆଡ଼େ ଯାଇନାହାନ୍ତି। ତେଣୁ ତାଙ୍କ ନିଜ ଗାଁ, ନିଜ ସ୍ଥାନ, ଜନ୍ମସ୍ଥାନ, କର୍ମସ୍ଥାନ, ଲୀଳା ସ୍ଥାନ ଶ୍ରୀକ୍ଷେତ୍ର ପୁରୀ। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଆଡ଼େ ମନ୍ଦିର, ଠାକୁର ଅଛନ୍ତି, ଆମେ ଏକଥା ଅସ୍ୱୀକାର କରିପାରିବା ନାହିଁ। ଭଗବାନଙ୍କ ମନ୍ଦିର ସବୁଆଡ଼େ ଅଛି, କିନ୍ତୁ ନିଜି ଗାଁ ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପୁରୀ। ତେବେ ସେଇ ମହାପ୍ରଭୁ ଯେମିତି ରାମ ଜନ୍ମ ହେବାର କିଛି କାରଣ ଅଛି, କୃଷ୍ଣ ଜନ୍ମ ହେବାର କିଛି କାରଣ ଅଛି। ଓଡ଼ିଆ ଭାଗବତରେ ଦେଖିବେ, ପରୀକ୍ଷିତ ମହାରାଜ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକି ପଚାରୁଛନ୍ତି। କଣ ପଚାରୁଛନ୍ତି? କି ପ୍ରୟୋଜନେ ଜଗନ୍ନାଥ
ଦେବକୀ ଉଦରୁ ସମ୍ଭୂତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦଶମ ସ୍କନ୍ଧରେ ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରୁଛନ୍ତି, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଜଗନ୍ନାଥ ପୁଣି ଉଦରରୁ ସମ୍ଭୂତ ହେଲେ କେମିତି? ତା ମାନେ ଜଗନ୍ନାଥ ଆଗରୁ ଅଛନ୍ତି ନା ନାହାନ୍ତି? ସେ କହୁଛନ୍ତି ଜଗନ୍ନାଥଙ୍କର କଣ ଆବଶ୍ୟକତା ପଡ଼ିଲା, ସେ ଦେବକୀଙ୍କ ଉଦରରେ ପୁଣି ପ୍ରବେଶ କରି କୃଷ୍ଣ ରୂପରେ ଆସିଲେ। ତେବେ ଉତ୍ତରରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ, ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର, ସେ ପ୍ରଭୁ ଭକ୍ତଙ୍କ ହିତେ ଅବତରନ୍ତି ଏ ଜଗତେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସର୍ବଶକ୍ତିମାନ, ସେ ସଂକଳ୍ପ ମାରି କରିବା ମାତ୍ର ଭୂମିର ଭାରକୁ ହରଣ କରିପାରନ୍ତି। ସିନା ସଂକଳ୍ପ କରି ରାବଣ କୁମ୍ଭକର୍ଣ୍ଣକୁ ମାରି ପାରିଥାନ୍ତେ, ଶିଶୁପାଳ ଦନ୍ତବକ୍ରକୁ ମାରି ପାରିଥାନ୍ତେ, ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଉଦ୍ଧାର କରିପାରିଥାନ୍ତେ। ହେଲେ ଶ୍ରମଣା ଶବରୀର ଯୋଉ ପ୍ରତୀକ୍ଷା, ସେ କୋଳି କାମ ଚାଖି ଚାଖିକିରି ବାଛି ବାଛିକିରି ଥୋଇଛି। ଆସିବ ଆସିବ କେବେ ଆସିବ ପ୍ରିୟ, କେବେ ଆସିବ
ମୋ ପ୍ରିୟ କେବେ ଆସିବ, ମୋ ପ୍ରିୟ କେବେ ଆସିବ, ମୋ ପ୍ରିୟ କେବେ ଆସିବ, ମୋ ପ୍ରିୟ କେବେ ଆସିବ, ମୋ ପ୍ରିୟ କେବେ ଆସିବ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ସେଇ ଶ୍ରମଣା ଶବରୀର ଯୋଉ ପ୍ରତୀକ୍ଷା, କେବେ ଆସିବେ କେବେ ଆସିବେ, ସବୁଦିନ ବାଛି ବାଛିକିରି ଥୋଉଥିଲା ଫଳ। ତାହେଲେ ପ୍ରଭୁ କଣ ସେଇଠି ଥାଇ ତା ଇଚ୍ଛା ପୂର୍ଣ୍ଣ କରିପାରିଥାନ୍ତେ? ରାବଣ କୁମ୍ଭକର୍ଣ୍ଣକୁ ମାରିବାରେ କୌଣସି ଦ୍ୱିମତ ନାହିଁ, ଦ୍ୱିଧା ନାହିଁ, କିନ୍ତୁ ତାର ଶ୍ରଦ୍ଧା ସ୍ନେହ ଭଲ ପାଇବାକୁ, ତାର ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ମହାପ୍ରଭୁଙ୍କୁ ଆସିବାକୁ ପଡ଼ିଲା। ସେମିତି ଭଗବାନ କୃଷ୍ଣ ସେ କେତେ କେତେ ଲୀଳା କରିଛନ୍ତି ଭକ୍ତମାନଙ୍କ ସାଙ୍ଗରେ। ତେଣୁ ସେ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ପ୍ରଭୁଙ୍କୁ ନିରାକାରରୁ ନରାକାର ହେବାକୁ ପଡ଼ିଲା। ସେଠି ରାମାୟଣରେ ବି ପ୍ରଶ୍ନ ପଚରାଯାଇଛି। ମା ସତୀ ଯେତେବେଳେ ପାର୍ବତୀ ହେଲେ, ଆ ପରବର୍ତ୍ତୀ ଜନ୍ମରେ ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ ପ୍ରଭୁ 14ଟି ପ୍ରଶ୍ନ ପଚାରିଛନ୍ତି। ପ୍ରଥମ କାରଣ କହଉଁ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁ ଧାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି।
ଜୟ।
ମା ପାର୍ବତୀ ପଚାରୁଛନ୍ତି, ପ୍ରଭୁ ପ୍ରଥମ କାରଣ ମତେ କହନ୍ତୁ, ଭଗବାନ ତ ନିର୍ଗୁଣ, ଯାହାଙ୍କର ରୂପ ନାହିଁ ସେ ଅରୂପ, ସେ ତ ନିରାକାର, ଆକାର ନାହିଁ ନିରାକାର, ସେ ପୁଣି ସଗୁଣ ରୂପ ହେଲେ କେମିତି? ସେ ନିରାକାରରୁ ନରାକାର ହେବାର କାରଣ କ'ଣ? ସେ ଉତ୍ତର ଦେବାକୁ ଯାଇ ପରମହଂସ ଚୂଡ଼ାମଣି ଶୁକଦେବ ଯେମିତି ଏପଟେ କହୁଛନ୍ତି, ସେପଟେ ପରମ ବିଷ୍ଣୁ ଭକ୍ତ କିଏ? ବୈଷ୍ଣବାନାଂ ଯଥା ଶମ୍ଭୁ, ଭଗବାନ ଶଙ୍କର ହେଉଛନ୍ତି ଯେତେ ବୈଷ୍ଣବ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ। ଭଗବାନ ଆଶୁତୋଷ, ହସି ହସି କହିଲେ, ଦେବୀ କହିବି, ହେଲେ ଯେ ବହୁତ କାରଣ ଅଛି, ଗୋଟେ ଦିଟା କାରଣ ତ ମୁଁ କହୁଛି। କାହିଁକି? ରାମ ଜନମ କେ ହେତୁ ଅନେକା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରମ ବିଚିତ୍ର ଏକ କା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜନମ କେ ହେତୁ ଅନେକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି କହିଲେ, ଦେବୀ, ରାମଙ୍କର କଥା ତ ସୀମାହୀନ ସାଗର।
ଜୟ।
ହରି ଅନନ୍ତା, ହରି କଥା ଅନନ୍ତା, କହି ସୁନଇ ବହୁ ବିଧି ସବ ସନ୍ତା, ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, ନେତି ନେତି କହି ଯାସ ଗୁନା କରଇ ନିରନ୍ତର ଗାନ। ତେଣୁ ସେ ଅନନ୍ତ କଥା ଭିତରୁ ଗୋଟେ ଦିଟା କଥା ମୁଁ ତୁମକୁ କହିଦେବି। ଭଗବାନ ରାମ କାହିଁକି ଅବତାର ନେଲେ? ସେ କହୁଛନ୍ତି ଗୋଟେ ଗୋଟେ କାରଣ, କିଭଳି ନାରଦଙ୍କର ଅଭିଶାପ ହେଇଛି ଭଗବାନଙ୍କ ପ୍ରତି, କିଭଳି ବୃନ୍ଦାବତୀଙ୍କର ଅଭିଶାପ, ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଅଭିଶାପ ଦେଇଛନ୍ତି, ମନୁ ଶତରୂପାଙ୍କର 23,000 ବର୍ଷ ତପସ୍ୟାର କଥା, ପ୍ରତାପ ଭାନୁଙ୍କ କଥା, ରାବଣଙ୍କର ଯେଉଁ ପୂର୍ବଜନ୍ମ କଥା, ଏମିତି ଆଉ ଜୟ ବିଜୟଙ୍କୁ କିଭଳି ଅଭିଶାପ ହେଇଛି, ଯେଉଁ ଅଭିଶାପରେ ରକ୍ଷା କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। ଏ ଯାବତୀୟ କଥା ସୁନ୍ଦର ଭାବରେ ରାମଙ୍କର ଅବତାର ପାଇଁ କୁହାଯାଇଛି। ତାହେଲେ ଯେଉଁ ଭଗବାନ ଜଗନ୍ନାଥଙ୍କ ପାଖରୁ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଇଏ ଯେତେ ଯେତେ ଅବତାରର ଯିଏ ହେଉଛନ୍ତି ଅବତାରୀ, ତାହେଲେ ତାଙ୍କର ଆବିର୍ଭାବ ହେବାର ରହସ୍ୟ କ'ଣ? ଆମେ ତ ରାମ ଆବିର୍ଭାବ ହେବାର ରହସ୍ୟ ଜାଣିଲେ, ଅନେକ କାରଣ ରହିଛି। କୃଷ୍ଣଙ୍କର ଆବିର୍ଭାବ ହେବାର କାରଣ ଜାଣିଲେ, ତାହେଲେ ଜଗନ୍ନାଥ ଯେଉଁ ଆବିର୍ଭାବ ହେଲେ ସେ କେମିତି ଆସିଲେ ଏ ଜାଗାକୁ, ସେ ତା ପୂର୍ବରୁ କେଉଁ ଅବସ୍ଥାରେ ଥିଲେ, ତାପରେ ତାଙ୍କ ରୂପ କ'ଣ, ତାଙ୍କ ସ୍ୱରୂପ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ମହିମା କ'ଣ, ଜାଣିବା ପାଇଁ ମହାମୁନି ଜୈମିନିକି ଆଜି ସନ୍ଥମାନେ ପ୍ରଶ୍ନ ପଚାରୁଛନ୍ତି। ଠାକୁର ହେଉଛନ୍ତି ବିଚିତ୍ର, ତାଙ୍କ କଥା ବି ହେଉଛି ବିଚିତ୍ର। 9 ବର୍ଷ କ'ଣ, 900 ବର୍ଷ ସହିଲେ ମଧ୍ୟ ତାଙ୍କ କଥା ସରିବ ନାହିଁ। ସେ ହେଉଛନ୍ତି ଏମିତି ଯାହାଙ୍କର ସୀମାହୀନ ସାଗର, ଯେମିତି ଆକାଶ ନୀଳ, ସମୁଦ୍ର ପାଣି ନୀଳ ପାଣି, ତ ଆମ ସେମିତି ଠାକୁରଙ୍କ ସ୍ଥାନ ନାଁ ହେଉଛି ନୀଳାଚଳ, ଆଉ ମହାପ୍ରଭୁ ହେଉଛନ୍ତି ନୀଳମାଧବ। ଏ ନୀଳ ଶବ୍ଦକୁ ପ୍ରଭୁଙ୍କ ସହିତ ଯୋଡ଼ି ଦେବାର ଅଭିପ୍ରାୟ କ'ଣ? ଯେମିତି ଆକାଶର କୌଣସି ଉପମା ନାହିଁ, ସୀମା ନାହିଁ, ସମୁଦ୍ରର କୌଣସି ସୀମା ନାହିଁ, ସେମିତି ମହାପ୍ରଭୁ ହେଉଛନ୍ତି ଅସୀମ, ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ। ତେଣୁ ସେ ଅବ୍ୟକ୍ତ କଥାକୁ ବ୍ୟକ୍ତ କେତେବେଳେ ହେବ? ଯେତେବେଳେ ସିଏ କରୁଣା କରିବ। ଯାହା ଉପରେ ତାଙ୍କ କରୁଣା ହେବ, ଆମମାନଙ୍କ ପ୍ରତି ତାଙ୍କର ଟିକେ କଣିକାଏ କରୁଣା ହେଇଛି ବୋଲି ଆମେ ତାଙ୍କ କଥା ଟିକେ ଆସ୍ୱାଦନ କରିବାର ସୌଭାଗ୍ୟ ପାଉଛେ। ନହେଲେ କେହି କିଏ ତାଙ୍କ କଥା କହିପାରିବ? ପ୍ରଭୁଙ୍କ କଥା କିଏ ଶୁଣିପାରିବ? ଯା ପର କୃପା ପ୍ରଭୁ କର ହୋଇ, ତା ପର କୃପା କରଇ ସବ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁମହି ହୋଇ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ପ୍ରଭୁ, କିଏ ଆପଣଙ୍କ କଥା କହିପାରିବ?
ଜୟ।
ସୋଇ ଜାନଇ ଯେହି ଦେହୁ ଜାନାଇ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି। ଜାନତ ତୁମହି ତୁମହି ହୋଇଯାଇ, ଯେ ଥରେ ତୁମକୁ ଜାଣିଲା ସିଏ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତେଣୁ ଆଜି ସେଇ ମହାପ୍ରଭୁଙ୍କ କଥା ନିଜେ ମହାପ୍ରଭୁ କହୁଛନ୍ତି। କାହାକୁ କହିଲେ? ଏ କଥା ଆଜି କେମିତି ଆମମାନଙ୍କ ପାଖକୁ ଆସି ପହଞ୍ଚିଲେ? ଭଗବାନ ନିଜେ ନିଜର କଥାକୁ ବ୍ରହ୍ମାଙ୍କୁ କହିଲେ। ବଡ଼ ପ୍ରସନ୍ନ ହେଇଗଲେ ଦିନେ ବ୍ରହ୍ମା ସ୍ତୁତି କରୁ କରୁ ମହାପ୍ରଭୁ ତାଙ୍କୁ କହିଲେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ।
ସେଇ ପୁରୁଷୋତ୍ତମ କ୍ଷେତ୍ରରେ କେମିତି ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଲେ, ଲୀଳା କଲେ, ଇଏ ଧାମର ମହିମା, ଏ ନାମର ମହିମା ପ୍ରଭୁ କହିଲେ। ବ୍ରହ୍ମା ଦିନେ କଥା ହଉ ହଉ ଶଙ୍କର ଭଗବାନଙ୍କୁ ସେଇ କଥାଟି କହିଦେଇଛନ୍ତି। ବ୍ରହ୍ମା ଶଙ୍କରଙ୍କୁ କହିଲେ, ଶଙ୍କର ତାଙ୍କର ପ୍ରିୟ ପୁତ୍ର କାର୍ତ୍ତିକେୟ, ଯାହାଙ୍କର ଅନ୍ୟ ନାଁ ହେଉଛି ସ୍କନ୍ଦ, ସେ କାର୍ତ୍ତିକଙ୍କୁ ଏ କଥା ଶଙ୍କର ଭଗବାନ କହିଛନ୍ତି। ସ୍କନ୍ଦ ବାପାଙ୍କଠାରୁ ଏ କଥା ଶୁଣିଲା ପରେ ମନ୍ଦର ପର୍ବତ ଉପରେ ସିଦ୍ଧମାନଙ୍କୁ, ସନ୍ଥମାନଙ୍କୁ, ଦେବତାମାନଙ୍କୁ ଏକତ୍ରିତ କରି ମହାପ୍ରଭୁଙ୍କର କଥା, ଶ୍ରୀ ଜଗନ୍ନାଥଙ୍କର ମହିମା ବଖାଣୁଥିବାରୁ ଇଏ ପୁରାଣର ନାଁ ହେଲା ସ୍କନ୍ଦ ପୁରାଣ। ସ୍କନ୍ଦ କିଏ ବୁଝିଗଲା? କାର୍ତ୍ତିକେୟଙ୍କର ଅନ୍ୟ ନାଁ ହେଉଛି ସ୍କନ୍ଦ। ସ୍କନ୍ଦ କହୁଛନ୍ତି, ଏ କଥା ମୁଁ କହୁନି ମ, ଏଇଟା ପ୍ରଭୁ ନିଜେ କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ଶଙ୍କରଙ୍କୁ, ମୋ ବାପାଙ୍କୁ, ବାପା କହିଲେ ମୋତେ, ମୁଁ ଆଜି ଯାହାକୁ କହୁଛି ଏଇଟା ମୋ କଥା ନୁହଁ। ସେଇ ଯେତେବେଳେ ସିଦ୍ଧମାନଙ୍କୁ ସନ୍ଥମାନଙ୍କୁ ଜଗନ୍ନାଥଙ୍କ ଉପରେ କହୁଥିଲେ, ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ଜୈମିନୀ ମହାମୁନି ତାଙ୍କରି ଠାରୁ ସେଇ କଥା ଶ୍ରବଣ କରିଛନ୍ତି। ଆଜି ଜୈମିନୀକି ସନ୍ଥମାନେ ଘେରିଛନ୍ତି। ଜୈମିନୀ ଏମିତି ଗୋଟିଏ ବିଶାଳ ସଭାର ଆୟୋଜନ ହେଇଛି, ସାଧୁସନ୍ଥ ମହାତ୍ମା ମାନେ ବସି ତାଙ୍କଠୁ କଥା ଶୁଣୁଛନ୍ତି। ଜୈମିନୀ କହୁ କହୁ କହିଦେଇଛନ୍ତି ଗୋଟିଏ କଥା, କ'ଣ ନା ଏଭଳି ଗୋଟିଏ କ୍ଷେତ୍ର ଅଛି, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା ତତ୍ ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ସେ ତାଙ୍କର ବିଭିନ୍ନ ତୀର୍ଥ କଥା କହି ଚାଲିଛନ୍ତି। କହୁ କହୁ କହିଦେଲେ ଗୋଟିଏ ଏଭଳି ପରମ ପାବନ ପୁରୁଷୋତ୍ତମ ଧାମ ଅଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମାନେ ପୁରୁଷୋତ୍ତମ ସ୍ଥାନ ଧାମ ବୋଲି ଗୋଟେ ଧାମ ଅଛି, ମହାପ୍ରଭୁ ସେଠି ଦାରୁ ଶରୀର ଧରିକିରି ମଣିଷ ଭଳିଆ ଲୀଳା କରୁଛନ୍ତି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଦାରୁ ଶରୀରରେ ମଣିଷ ଲୀଳା। ସେ ମଣିଷ ଲୀଳା କ'ଣ କରନ୍ତି? ଏ 24 ବେଶରେ ଆପଣ ଦେଖନ୍ତୁ, 24 ବେଶରେ ଦେଖିବେ ଗୋଟେ ଘୋଡ଼କ ଲାଗି ବେଶ ହେଇଛି। ଘୋଡ଼କ ଲାଗି ମାନେ ବର୍ତ୍ତମାନ ଶୀତ ଦିନ, ଆମେ ସାର୍ଟ ପିନ୍ଧିଲେ ଭିତରେ ମୋଟା ଗଞ୍ଜି ପିନ୍ଧିଲେ ଶୀତ ଲାଗିବ ବୋଲି, ଆଉ ଉପରେ ମଧ୍ୟ ଚାଦର ବ୍ୟବହାର କରୁଛେ ବି କୋଟ୍ ପିନ୍ଧୁଛେ। ମହାପ୍ରଭୁଙ୍କର ଘୋଡ଼କ ଲାଗି ହେଇଛି, କେବଳ ମୁହଁ ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ସେ ଘୋଡ଼ି ହେଇଛନ୍ତି। ଆପଣ 24 ବେଶରେ ଦେଖିବେ, ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶୀତକୁ ମଧ୍ୟ ଶୀତ ଲାଗିଲେ ମହାପ୍ରଭୁ ଘୋଡ଼ି ହୁଅନ୍ତି। ଆଚ୍ଛା, ସିଏ ତ ଦାରୁ ଶରୀର, ତାଙ୍କୁ କ'ଣ ଏମିତି ଶୀତ ଲାଗୁଛି ଯେ ଏତେ ମୋଟା ଚାଦର ସେ ଘୋଡ଼ି ହେଇଛନ୍ତି? ଏଇଠି ସିନା ଗୋଟେ ବେଶରେ ଆପଣଙ୍କୁ ଦେଖାଯାଉଛି, ଶ୍ରୀମନ୍ଦିରରେ ମଧ୍ୟ ଏଇ କଥା, ମହାପ୍ରଭୁଙ୍କୁ ଶୀତ ଲାଗେ ଆଉ ସେ ଘୋଡ଼ି ହୁଅନ୍ତି। ପୁଣି ଯେତେବେଳେ ଗରମ ଲାଗିବ ସେତେବେଳେ ପ୍ରଭୁ କ'ଣ କରିବେ? ଚନ୍ଦନ ଯାତ୍ରା କରିବେ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ, 21 ଦିନ ବାହାରେ ଚନ୍ଦନ, 21 ଦିନ ଭିତରେ ଚନ୍ଦନ। ତାଙ୍କୁ ଗରମ ଲାଗିଲେ ସେ କ'ଣ କରିବେ? ଚାପ ଖେଳିବାକୁ ଯିବେ ନରେନ୍ଦ୍ର ପୋଖରୀକି। ଯୋଡ଼ିଏ ବଡ଼ ସୁନ୍ଦର ନୌକା ଅଛି, ତାପରେ ବସିଥିବେ, ପାନ ଖଣ୍ଡେ ଖଣ୍ଡେ ଖାଉଥିବେ, ଆଲଟ ପଡ଼ିଥିବ, ଚାମର ପଡ଼ୁଥିବ, ସୁନ୍ଦର ଭାବରେ ଚନ୍ଦନ ଲାଗି ହେଇକିରି ମାନେ ଗୀତ ବୋଲା ହେଉଥିବ, ନୃତ୍ୟ ଗୀତର ତାଳେ ତାଳେ ମହାପ୍ରଭୁ ଆନନ୍ଦ ନେଉଥିବେ ସେଠି। ହେଇଠୁ ସାରିକିରି ଆସିଲା ପରେ 21 ଦିନ ଭିତରେ ଭାଇ ତାଙ୍କୁ କ'ଣ ଏମିତି ଗରମ ହେଉଛି? କାହିଁକି ତାଙ୍କୁ ଗରମ ହେଉଛି? ସେ ତ ଯେଉଁ ଜାଗାରେ ଅଛନ୍ତି ତା ଭିତରେ ବହୁତ ଭଲ ଥଣ୍ଡା। ଥଣ୍ଡା ନୁହଁ, ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହ, ଆଗେ ସବୁ ଭକ୍ତମାନେ ଗର୍ଭଗୃହକୁ ପ୍ରବେଶ କରୁଥିଲେ, ଗର୍ଭଗୃହ ଭିତରେ ଥଣ୍ଡା, ସେଠି ଏସି ଲାଗେନି, କିନ୍ତୁ ବଡ଼ ଥଣ୍ଡା, ସେ ଜାଗାଟି ସେମିତି ହେଇଛି। ପୁଣି ସେ କେଉଁଠି ରହନ୍ତି? ଶାନ୍ତାକାରଂ, ସେ ଶାନ୍ତ ସ୍ୱରୂପ ଭୁଜଗ ଶୟନ ପଦ୍ମନାଭ ସୁରସମ। ସିଏ ତାଙ୍କ ନାଭିରୁ ପଦ୍ମ ବାହାରୁଛି, ସେ ପଦ୍ମ ଫୁଲର ପାଖୁଡ଼ା ଯେଉଁ ବିସ୍ତାରିତ ହେଇଛି ତାର ଛାଇ ମଧ୍ୟ ପ୍ରଭୁଙ୍କ ଉପରେ ପଡ଼ିଛି, ସିଏ ହେଉଛି ଥଣ୍ଡା। ତାପରେ ମା ଲକ୍ଷ୍ମୀଙ୍କର ମୁଖାରବିନ୍ଦକୁ ଚାହିଁଛନ୍ତି, ଲକ୍ଷ୍ମୀ ହେଉଛନ୍ତି ଚନ୍ଦ୍ରମୁଖୀ, ଚନ୍ଦ୍ର ଶୀତଳ କିରଣ ଦିଏ, ତେଣୁ ଚନ୍ଦ୍ରମୁଖୀଙ୍କୁ ଚାହିଁଲେ ତାଙ୍କ ଦେହ ଆହୁରି ଥଣ୍ଡା। ଲକ୍ଷ୍ମୀଙ୍କୁ ଚାହୁଁଛନ୍ତି, ଲକ୍ଷ୍ମୀ ଚାହିଁଲେ ଥଣ୍ଡା, ପଦ୍ମ ଫୁଲ ତଳେ ଅଛନ୍ତି ଥଣ୍ଡା, ମହୋଦଧି କୂଳରେ ଅଛନ୍ତି ଥଣ୍ଡା। ଏତେ ଥଣ୍ଡା ଚିକିତ୍ସା ଭିତରେ ତମକୁ କାହିଁକି ଗରମ ଲାଗୁଛି କହିଲେ? ସେ ଗରମ ଲାଗିବାର କାରଣ ବିରହ, ଦୁଃଖ। ରାଧାରାଣୀଙ୍କ ଭାବନାରେ ଭାବିତ ହୋଇଛନ୍ତି ପ୍ରଭୁ। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାହିଁକିନା ଅନନ୍ତ ଯୁଗ ଧରି ପ୍ରଭୁଙ୍କର ଲୀଳା ଚାଲିଛି ନା। ଆଉ ଭଗବାନଙ୍କର ଶରୀର ହେଉଛି ରାଧାକୃଷ୍ଣଙ୍କର ମିଳିତ ତନୁ।
କାରଣ ଆମେ ସିନା ମୁହଁଟା ଦେଖୁଛେ କଳା, କିନ୍ତୁ ତାଙ୍କ ଭିତର ହେଉଛି ଧଳା। ବୈଷ୍ଣବ ମାନେ କୁହନ୍ତି, ବ୍ରଜବାସୀ ବୈଷ୍ଣବ ମାନେ, ସେ ଧଳା କ'ଣ ଜାଣିଛ? ସେ ହେଉଛି ଫାଳେ ରାଧା, ଉପରକୁ ହେଉଛି କୃଷ୍ଣ। ଇଏ ରାଧାକୃଷ୍ଣଙ୍କର ମିଳିତ ତନୁ। ନହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମ ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ କହୁଥିଲେ, ସେ ଦେଖି ଦେଖି କ'ଣ କହିଲେ? ମୁଁ ଜାଣିଛି ତମେ କିଏ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ସେଇ ନନ୍ଦ ନନ୍ଦନ ବଂଶୀ ବଦନ, ଆପଣଙ୍କୁ ଇଏ ଗରମ ଲାଗିବାର କାରଣ କ'ଣ? ନା କାରଣ ହେଉଛି ଆପଣ ଚିନ୍ତା କରୁଛନ୍ତି ସବୁବେଳେ। ଜଣେ ଭକ୍ତ, ଆମର ଓଡ଼ିଆ ଭକ୍ତ ଲେଖିଥିଲେ, ଆପଣ ଚନ୍ଦନ ସେବା କାହିଁ ହେଉଛନ୍ତି? ଆପଣଙ୍କ ଭିତରେ ଉଷ୍ମତା, ଅନଳ ନୁହେଁ ଦେହ ଦହଇ, ନିଆଁ ନୁହଁ କିନ୍ତୁ ଦେହ ଦହନ ହେଉଛି। ରାଧା ପ୍ରେମରେ ଭାବିତ ମହାପ୍ରଭୁ। ତେଣୁ ଇଏ ହେଉଛି ତାଙ୍କର ମାନବୀୟ ଲୀଳା। ତାଙ୍କୁ ଚନ୍ଦନ ଚିକିତ୍ସା କରାଯାଏ ସବୁଦିନେ। ଚନ୍ଦନ ମାଖିଲେ ଗୋରା
ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ
ହରି ହରି ବୋଲ, ହରି ବୋଲ।
ମନେ ପଡ଼େ ରାଧା ମାଇକି, ଆରେ ହୋ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ଆମ ଶ୍ରୀମନ୍ଦିରରେ 36 ନିଯୋଗ ଭିତରେ ଗୋଟିଏ ନିଯୋଗ ଅଛି, ଘଟୁଆରୀ ନିଯୋଗ।
ଜୟ।
ମୁକ୍ତି ମଣ୍ଡପ ପଛଆଡ଼େ ଦେଖିବେ ଘଟୁଆରୀ ଗୋଟେ ବଡ଼ ପଥର, ଶିଳପୁଆ ଭଳିଆ ଚନ୍ଦନ ସବୁଦିନେ ଘଷା ଚାଲିଛି, ଆଉ ମହାପ୍ରଭୁ ଚନ୍ଦନ ଲାଗି ହେବେ। ଇଏ ତାଙ୍କର ଦୈନନ୍ଦିନ ସେବା। ତ ଇଏ କାହିଁକି ନା ଆମର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ଲେଖିଛନ୍ତି, ପ୍ରେମଟା କେମିତିକା ଜିନିଷ? ଅନଳ ନୁହଁଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହୋଳ, ନୁହଇ ବଡ଼ସି ମନ ମୀନକୁ ସେ ନିଏ ଆକର୍ଷି। କାଳେ ଭକ୍ତମାନଙ୍କ ଭାବରେ ଭାବିତ ମହାପ୍ରଭୁ ଦୁଃଖ କରୁଥିବେ, ତେଣୁ ଚନ୍ଦନ ସେବା କରୁ, ଉଷ୍ମତା ଆସିଯାଇଛି, ତାଙ୍କୁ ଚନ୍ଦନ ସେବା କରାଯାଏ। ତେଣୁ ଇଏ କ'ଣ କରନ୍ତି ନା ଗରମ ଲାଗିଲେ ଚନ୍ଦନ ଯାତ୍ରା ହୁଏ, ଶୀତ ଲାଗିଲେ ଘୋଡ଼ି ହୁଅନ୍ତି। ତେଣୁ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସହ ମାନୁଷ ଲୀଳୟା, ଇଏ ଦାରୁ ଶରୀର ଧରିକିରି ମଧ୍ୟ ଆଙ୍କୁ ଶୀତ ଲାଗୁଛି, ଆଙ୍କୁ ଗରମ ଲାଗୁଛି, ଆଙ୍କୁ ଭୋକ ଲାଗୁଛି। ସକାଳୁ ସକାଳୁ ଗାଧେଇଲା ପରେ ଇଏ କ'ଣ କରୁଛନ୍ତି? ବଲ୍ଲଭ ବାଳଭୋଗ ହେଲା ତାଙ୍କର ପ୍ରଥମ ଧୂପ, ଖେଚୁଡ଼ି ଡାଲମା ଇତ୍ୟାଦି ଖାଇବେ। ତ କି ପ୍ରକାର ଖେଚୁଡ଼ି ଧୂପ, ତାପରେ ପ୍ରଥମ ଧୂପ ଭଣ୍ଡ, ଦ୍ୱିତୀୟ ଧୂପ, ଇଏ ଯେଉଁ ଧୂପ ଚାଲିଛି ମହାପ୍ରଭୁଙ୍କର। ଯେମିତି ସାଧାରଣତଃ ଆମେ ସକାଳୁ ଉଠିଲେ ଜଳଖିଆ ଟିକେ କରେ, ମଧ୍ୟାହ୍ନ ଭୋଜନ ଭଲକରି କରେ, ସନ୍ଧ୍ୟାବେଳେ ଟିକେ କ'ଣ ସାମାନ୍ୟ ନେଲେ ଚଳିଯାଏ, ରାତିରେ ଖାଇ ପିଇକି ଶୁଏ। ସେମିତି ମହାପ୍ରଭୁଙ୍କର ମଧ୍ୟ ପ୍ରଥମ ଧୂପ, ଦ୍ୱିତୀୟ ଧୂପ, ତୃତୀୟ ଧୂପ, ତା ଭିତରେ ଭଣ୍ଡ, ଏସବୁ ଚାଲିଛି ବାଳଭୋଗକୁ ନେଇକରି। ସେ 5-7 ଥର ଖାଉଛନ୍ତି। ଆମ ଭଳିଆ ନା କହନ୍ତି ଠାକୁର ଏଥିରୁ କ'ଣ ଶିକ୍ଷା ଦେଉଛନ୍ତି ନା ବହୁତ ଥର ଖାଅ, ଅଳ୍ପ ଅଳ୍ପ ଖାଅ। ତେଣୁ ଜଗନ୍ନାଥ ମହାପ୍ରଭୁ କ'ଣ କରୁଛନ୍ତି? ବହୁତ ଥର ଖାଉଛନ୍ତି। ତେଣୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳା। ଯେତେବେଳେ ତାଙ୍କ ଇଚ୍ଛା ହେବ ମୁଁ ଟିକେ ମୋ ଜନ୍ମସ୍ଥାନକୁ ବୁଲିବାକୁ ଯିବି, ତ ମହାପ୍ରଭୁ କ'ଣ କରନ୍ତି? ଯାଆନ୍ତି। ମଞ୍ଚ ସ୍ନାନଂ ରଥବରଗତି ସାୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତଂ ନରେନ୍ଦ୍ର। ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ଇଏ ବର୍ଷକୁ ଥରେ ଜନ୍ମ ଉତ୍ସବ ପାଳନ କରନ୍ତି।
ଜୟ।
ଆମେ ସବୁ ଜନ୍ମ ଉତ୍ସବ ପାଳନ କରୁଛେ, କେମିତି କରୁଛେ? ମା ମାନେ ସାଧାରଣତଃ ପିଠାପଣା କରି ଭୋଗ ଲଗେଇକିରି ସେଦିନ ଜନ୍ମୋତ୍ସବ ପାଳିବା କଥା ନ କରିକିରି 15 ଦିନ ମାସେ ତଳୁ ଯେଉଁ କେକ୍ ହେଇଛି, ପୁଣି ଗୋଟେ କେକ୍ କମ୍ପାନୀ ଏବେ କରୁଥିଲେ ପ୍ରୋଗ୍ରାମ, ତାକୁ ପଚାରୁଥିଲୁ କେମିତି ଏଇଟା ତିଆରି ହେଉଛି ନା ବିନା ଆମିଷରେ ଏଇଟା ତିଆରି ହେଇପାରିବ ନାହିଁ। ବୁଝି ହେଉଛି ତ? ଆପଣ ଯାକୁ ଶୁଦ୍ଧ ସାତ୍ୱିକ ବୋଲି ଭାବୁଛନ୍ତି ସେ ସାତ୍ୱିକ ନୁହେଁ। ତେଣୁ ଆମେ ଆଣି ତାକୁ ଘରେ ପୁରେଇ ଦେଇ ପିଣ୍ଡିରେ ଯାହା ଅବସ୍ଥା କରୁଛେ ଆଉ କ'ଣ। କିନ୍ତୁ ଜନ୍ମୋତ୍ସବ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ହେଉଛି? ମହାପ୍ରଭୁ ନିଜେ 108 ଗରାରେ ଅଭିଷେକ ହେଉଛନ୍ତି। ସେଦିନ ମହାପ୍ରଭୁଙ୍କର ଦେଖିବେ ଗୋଟିଏ ବଡ଼ ମାନେ ଭୋଗରେ ସବୁ ଯାକ ଭୋଗ ଲାଗି ହେଇଯାଉଛି। ସବୁ ଯାହା ବାଳ ଭୋଗ ସେଇଠି, ମଧ୍ୟାହ୍ନ ପ୍ରଥମ ଧୂପ ସେଇଠି, ସବୁ ଗୋଟିଏ ଧୂପରେ ସବୁ ଶେଷ। ଗାଧେଇକିରି ବଢ଼ିଆକିରି ଖାଇବେ। ସେ ବୁହାଇକିରି ଆଉଥିବ, ଆମ ସୁଆର ଭାଇମାନେ ସବୁ ଆଣିକିରି ଆଣୁଥିବେ। ସେପଟେ ଘଣ୍ଟ ଛତା ଛତା ଲାଗିଥିବ ମହାପ୍ରଭୁ ଭୋଜନ କଲା ବେଳକୁ। ବଡ଼ ବିଚିତ୍ର କଥା। ପୁଣି କେତେ ପାଣି? 108 ଗରା ପାଣି। ମାସେ ଧରିକିରି ଶୀତଳା ଠାକୁରାଣୀଙ୍କ ସାମ୍ନାରେ ଯେଉଁ ସୁନା କୂଅ ଥାଏ, ସିଏ ସବୁଯାକ ତୀର୍ଥ ସେଠି ଆସି ଉପସ୍ଥିତ ହୁଅନ୍ତି। କାହିଁକି? ମହାପ୍ରଭୁଙ୍କ ଅଙ୍ଗ ଲାଗି ହେବା ପାଇଁ। ହେ ମହାପ୍ରଭୁ, ଆମକୁ ତ ଦୂରରେ ଆପଣ ରଖିଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, କିଏ କୁଆଡ଼େ ସବୁ ଅଛନ୍ତି, ଆମେ ଟିକେ ଆପଣଙ୍କର ସେବା ପାଇବୁନି? ତ ଭଗବାନ ସେଇଦିନ ସେମାନଙ୍କୁ ଆହ୍ୱାନ କରନ୍ତି। ତେଣୁ ଯେଉଁଦିନ ମହାପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମଟି ହେବ, ଅର୍ଥାତ୍ ସ୍ନାନ ଯାତ୍ରା ହେବ, ସବୁଯାକ ଜଳ ତାକୁ ଅଧିବାସ କରି 108 ଗରା ଜଳ ଅଧିବାସ ଗୃହରେ ସ୍ଥାପିତ ହେବ। ସେଥିରେ ଚନ୍ଦନ, କସ୍ତୁରୀ, ଅଗୁରୁ ଇତ୍ୟାଦି ସୁବାସିତ ଦ୍ରବ୍ୟ ମିଶାଯିବ। ତା ପରଦିନ ଯଥା ସମୟରେ ଜଳକୁ ମଧ୍ୟ ଅଭିଷେକ କରାଯିବ। ଜଳ ହିଁ ସାକ୍ଷାତ ନାରାୟଣ, ତାଙ୍କୁ ମଧ୍ୟ ଉପଚାର ପୂଜାରେ ଜଳଙ୍କୁ ପୂଜା କରାଯାଇ ମହା ନିର୍ଦ୍ଦିଷ୍ଟ ସଂଖ୍ୟାରେ ମହାପ୍ରଭୁଙ୍କ ଠେଇ 35 ଗରା, ବଡ଼ ଠାକୁରଙ୍କ 33, 28, 22 ହେଉଛି ମା ସୁଭଦ୍ରାଙ୍କର, 18 ହେଉଛି ସୁଦର୍ଶନଙ୍କର। ଏହି କ୍ରମରେ ମହାପ୍ରଭୁଙ୍କୁ ଜଳ ଲାଗି ହୁଏ। ଆପଣ ଯଦି ଘର ବନ୍ଦ କରି ତାଲା ପକାଇ ପଳେଇଛନ୍ତି କୁଆଡ଼େ 15 ଦିନ ମାସେ, ଆସିଲା ପରେ ପାଣି ଖୋଲିକିରି ସେ ଟ୍ୟାପ୍ ମାନେ ଯେଉଁ ଷ୍ଟୋର ହେଇକରି ଥିଲା ଆପଣଙ୍କ ପାଣି ଟାଙ୍କି ପାଣି ଗାଧେଇ ପଡ଼ିଲେ ସର୍ଦ୍ଦି ଧରି ପକାଉଛି। ଆଉ ଇଏ ବର୍ଷେ ହେଲା ପାଣି ବନ୍ଦ ହେଇକି ଥୁଆ ହେଇଛି, ଇଏ ଗାଧେଇବେ ଥଣ୍ଡା ହେବନି ୟାଙ୍କୁ? ତେଣୁ ସାଙ୍ଗେ ସାଙ୍ଗେ ଯେମିତି ଗାଧେଇ ପଡ଼ିଲେ ତା ପରଠୁ ଜ୍ୱରରେ ପଡ଼ିଲେ ଯେ 15 ଦିନ କାଳ ଜ୍ୱର। ତ ଇଏ 15 ଦିନ ଜ୍ୱର ପରେ ତାଙ୍କୁ ସେଇଠୁ କ'ଣ ଦିଆଗଲା? ଉପଚାର ପୂଜା ଚାଲିଲା। ଆମ ବଡ଼ ଓଡ଼ିଆ ମଠରେ ବର୍ଷେ ଧରି ଯେଉଁ ତୈଳ ଲୁଚା ମାନେ ପାଣି ତ ମାଟି ତଳେ ଥାଏ, ଫୁଲରୁ ତେଲ କିଛି ଔଷଧୀୟ ବୃକ୍ଷ ଗୁଳ୍ମ ଦିଆଯାଇକି ସେ ତେଲ ପ୍ରସ୍ତୁତ ହୋଇଥାଏ, ସେ ଆସି ତାଙ୍କ ଦେହରେ ଘଷା ହେବ। ତାର 10 ମୂଳ ମୋଦକ ଖାଇବେ, ଦେହ ଆଉ ଅନ୍ନ ଆଉ ଭୋଗ ଲାଗିବନି, କେବଳ ପଟିଦିଅଙ୍କ ପାଖରେ ଅନ୍ନ ଲାଗିବ, ଯେଉଁ ବଢ଼ା ବାହାରୁଛି ସିଏ କେବଳ ପଣା ପାଣି ଖାଇବେ। ଫଳ ଆର ଯେମିତି ଜ୍ୱର ହେଲେ ଡାକ୍ତର କହୁଛି କ'ଣ, ଏଇ ଅନ୍ନ ଖାଇବନି, ରୁଟି ଖାଇବନି, ଟିକେ ହାଲକା ଖାଦ୍ୟ କ'ଣ ଖାଅ, କାହିଁକିନା ପେଟରୁ ରୋଗ ହାଟରୁ ମହରୋଗ ତ ଆଉ କ'ଣ। ତେଣୁ ଜଗନ୍ନାଥ ମଧ୍ୟ ଇଏ ନିୟମକୁ ପୁରା ମାନିଛନ୍ତି। ଯେମିତି କରୋନା ବେମାରୀ ଆସିଲା ପରେ କ୍ୱାରେଣ୍ଟାଇନ୍ ଶବ୍ଦ ବ୍ୟବହାର ହେଲା, ସଙ୍ଗ ନିସଙ୍ଗ ଜୀବନଯାପନ କରିବା, ସେଇ ଜ୍ୱର ସମୟରେ ଆଉ କେହି ଯେତିକି 36 ନିଯୋଗ ଇଏ କେହି ଆଉ ଯିବେନି, କେବଳ ଇଏ ଦଇତାମାନେ ଯିବେ, ଆଉ କେହି ଯିବେନି, ସେଇମାନେ ସେବା କରୁଥିବେ। ମାନେ ଭଗବାନ ସଙ୍ଗ ନିସଙ୍ଗ ଜୀବନଯାପନ କରନ୍ତି। ମୋ ଦେହ ଅସୁସ୍ଥ, କାହିଁ ଦେହ ଅସୁସ୍ଥ? ସକାଳୁ ରାତି ଯାଇ ତମେ ସମସ୍ତେ ଦୌଡ଼ିଲ, ଆଉ ଲମ୍ବା ଧାଡ଼ି 5 ଘଣ୍ଟା ଧରି ଭକ୍ତମାନେ କିଏ କୁଆଡ଼ୁ ଆସିଛନ୍ତି, ଠାକୁର ଦେଖା ନ ଦେଇ ଯିବେ କୁଆଡ଼େ? ତ ସିଏ କେତେବେଳେ ତ ବନ୍ଦ ନାହିଁ, ରାତି ଅଧ ଚାଲିଛି। ପୁଣି ସବୁଠାରୁ ବଡ଼ କଥା, ଏଇ ଯେଉଁ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ ମହାପ୍ରଭୁଙ୍କ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ। କାଉ କା କହିଲା ବେଳକୁ ଇଏ 4ଟା ରାତିରୁ ଇଏ ତ ବଳିଆ କାଉ ଶୋଇବେନି କି, କାହିଁକିନା ରାତି ଯାକ ସବୁ ପ୍ରସ୍ତୁତି ଚାଲିବ। 4ଟା ରାତିରୁ କିଏ କାହିଁ 24 ପ୍ରକାର ପିଠା କହିଲେ, ଇଏ 24 ପ୍ରକାର ପିଠା ଖାଇବେ ସକାଳୁ ଭୋରଠାରୁ। କାହିଁକି ନା ମା ଲକ୍ଷ୍ମୀ ସାନ୍ତାଣୀ ଏଇ ସମୟରେ କ'ଣ କରିଥାନ୍ତି, ସିଏ ଯାଇଥାନ୍ତି ବା ବୁଲିବାକୁ ପୁଷ ମାସ ବାପ ଘରକୁ। ତେଣୁ ରୋଷେଇ କରୁଛି କିଏ? ମା କରିକିରି ଦେବେ। ମୋ ପୁଅ କାଳେ ଭୋକା କୋଳିଆଟା ନା, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ
ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ଏ ମାସଟି ଯାକ ମହାପ୍ରଭୁଙ୍କର ରାତିରେ ଆଉ କେତେବେଳେ ସେ ଶୋଇବେ କେତେବେଳେ ଉଠିବେ, ଚାଲି ନୀତି ପରେ ନୀତି ଚାଲିଥିବ।
ଜୟ।
ତାହେଲେ ଯତ୍ରସ୍ଥେ ଦାରବତନୁ ଶ୍ରୀ ସହ ମାନସ ଲଳୟା, ମହାପ୍ରଭୁ ସିନା ଦାରୁ ଶରୀର ଧରିଛନ୍ତି, ଆମେ ଆଉ କ'ଣ ସେ ତ କାଠ ଗଣ୍ଡି ଆଉ, କିନ୍ତୁ ଅଦ୍ଭୁତ ପ୍ରଭୁ ଆଜି ବି ଡାକିଲେ ସେ ଶୁଣୁଛନ୍ତି, ଆଜି ବି ଏଇଠୁ ଦେଲେ ଖବର ସେ ପାଉଛନ୍ତି।
ଇଏ ବଡ଼ ବିଚିତ୍ର ଠାକୁର। ସେଇ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ ଯାକ ଆଶ୍ଚର୍ଯ୍ୟ ସେଠି। ଶାସ୍ତ୍ରମାନେ କହୁଛନ୍ତି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଯାହାଙ୍କର ମହିମାକୁ ଦେବତାମାନେ ବି ଜାଣିପାରୁନାହାନ୍ତି। ଯେତେବେଳେ ଜୈମିନୀ ମହାମୁନିକି ସନ୍ଥମାନେ ପଚାରିଲେ ଯେ ଆପଣ ଯେଉଁ କହୁଛନ୍ତି ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା ଦର୍ଶନାଦ ମୁକ୍ତି ତ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁ କ୍ଷେତ୍ରକୁ ଦର୍ଶନ କଲେ ମୁକ୍ତି ନିଶ୍ଚିତ, ସର୍ବତୀର୍ଥ ଫଳପ୍ରଦ। ଆପଣ ତୀର୍ଥ ଯୁଆଡ଼େ କରିଥାନ୍ତୁ ଫଳ ସେଠି ମିଳିବନି ଯେପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ନ ପହଞ୍ଚିଛନ୍ତି। ସର୍ବତୀର୍ଥ ଫଳପ୍ରଦ ହେଉଛି ପୁରୁଷୋତ୍ତମ ଧାମ। ତନ୍ନ ବିସ୍ତରିତ ବହି ତତ୍ କ୍ଷେତ୍ରಂ କେନ ନିର୍ମିତମ। ସେଇ କ୍ଷେତ୍ରକୁ କିଏ ନିର୍ମାଣ କଲା, କେମିତି ନିର୍ମାଣ ହେଲା, ଟିକେ ବିସ୍ତାରିତ କରି କହନ୍ତିନି। କିଏ କହୁଛନ୍ତି? ମୁନିମାନେ ଜୈମିନୀକି ପଚାରିଲେ। ଜୈମିନୀ ମହାମୁନି କହିଲେ ଦେଖ, ଆପଣମାନେ ମୋତେ ଯେଉଁ ପ୍ରଶ୍ନ ପଚାରିଛନ୍ତି ମୁଁ ଉତ୍ତର ଦେବି ଯେ, କିନ୍ତୁ ମୋ କଥା ନୁହଁ। ସେ କହିଦେଲେ କ୍ରମଟା। ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ଶଙ୍କରଙ୍କୁ କହିଲେ, ଶଙ୍କର ତାଙ୍କ ପୁଅ ସ୍କନ୍ଦକୁ କହିଥିଲେ, ସ୍କନ୍ଦ କହିଲା ବେଳେ ମୁଁ ଶୁଣିଛି, ମୁଁ କହୁଛି, ନହେଲେ ମୋ ନିଜ କଥା ଇଏ ନୁହଁ। ତାହେଲେ ଇଏ କ୍ଷେତ୍ର କେମିତି ସୃଷ୍ଟି ହେଲା? ସେଇଠି ସେ କହୁଛନ୍ତି ଯେ ପୂର୍ବରୁ ମହାପ୍ରଭୁ କ'ଣ କଲେ? ବରାହ ରୂପିଣାଂ ପୂର୍ବଂ ସମୁଦ୍ଧୃତ୍ୟ ବସୁନ୍ଧରାଂ ସର୍ବତ ସୁଷମାଂ କୃତ୍ୱା ପର୍ବତୈ ସୁସ୍ତୁରୀକୃତମ୍। କହିଲେ ବରାହ ରୂପରେ ଭଗବାନ ଯେତେବେଳେ ପୃଥିବୀକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ତମେ ଟିକେ ନିଅ, ଇଏ ପୃଥିବୀକୁ ସୁସ୍ଥିର କହି କରିଦିଅ, ଅର୍ଥାତ୍ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ଟିକେ ପୃଥିବୀକି ସଜାଡ଼ି ଦିଅ। ବ୍ରହ୍ମା ଏଇ କଥା ପ୍ରଭୁଙ୍କ ଠାରୁ ଶୁଣିଲା ପରେ ତାଙ୍କ ମନରେ ଟିକେ କିନ୍ତୁ ଭାବନା ଆସିଲା। କ'ଣ ଭଗବାନ ଏମିତି ପ୍ରଳୟ କରୁଥିବେ, ମୁଁ ସଜାଡ଼ୁଥିବି? ପୁଣି ଭାବିଲେ ମୁଁ ତ ପ୍ରଭୁଙ୍କ ନାଭି ପଙ୍କଜରୁ ସୃଷ୍ଟି, ମୋର ଭଗବାନଙ୍କ ପ୍ରତି ସନ୍ଦେହ ଯଦି ଆସିଲା, ଯେଉଁମାନେ ତ୍ରିତାପ ଦଗ୍ଧ ଜୀବ ତାପତ୍ରୟ ବିଭୂତା ହି ମୁଚ୍ୟନ୍ତେ ଜନ୍ତବ କଥମ ପୁରରେ ତାଂ କ୍ରିୟା ଗୁର୍ବିଂ ନ ଲଭୟಂ କଥମ ତିଥି। ସେ ଚିନ୍ତା କଲେ, ଚିନ୍ତାମଗ୍ନ ହେଇକରି ଭାବିଲେ କି ଉପାୟ ଅବଲମ୍ବନ କଲେ ଏଇ ଯେଉଁ ଗୁରୁତ୍ୱର କାର୍ଯ୍ୟ ପୁନର୍ବାର ମୋତେ ଆଉ ପ୍ରାପ୍ତ ହେବାକୁ ପଡ଼ିବ ନାହିଁ। ଆଉ ଏ ଯେଉଁ ତ୍ରିତାପ ଦଗ୍ଧ ଜୀବ, ଯେଉଁମାନେ ତିନି ପ୍ରକାର ତାପରେ ତାପିତ, ସେମାନଙ୍କର କି ପ୍ରକାର ମୁକ୍ତି ଲାଭ ହେବ, ଏଇ ଭାବରେ ଚିନ୍ତାଶୀଳ ହେଇପଡ଼ିଲେ ବ୍ରହ୍ମା। ଯଦି ମୁଁ ଭଗବାନଙ୍କର ସୃଷ୍ଟି, ଭଗବାନ ହେଉଛନ୍ତି ମୋର ସ୍ରଷ୍ଟା, ମୁଁ ତାଙ୍କୁ ଜାଣିପାରୁନି, ତାହେଲେ ସାଧାରଣ ମଣିଷ ଯେଉଁମାନେ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତାପରେ ତାପିତ, ସେମାନେ କେମିତି ପ୍ରଭୁଙ୍କୁ ଜାଣିବେ? ବହୁତ ସମୟ ଚିନ୍ତାଗ୍ରସ୍ତ ହେଲା ପରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିଲେ ବ୍ରହ୍ମା। କହିଲେ ମୁକ୍ତିକ କାରଣଂ ବିଷ୍ଣୁଂ ସ୍ତୋଷେହଂ ପରମେଶ୍ୱରಂ। କହିଲେ ଇଏ ସବୁ କାରଣରୁ ମୁକ୍ତି ହେବାର ଗୋଟିଏ ଉପାୟ ଯେ କେବଳ ମୁକ୍ତିର କାରଣ ହେଉଛି ଭଗବାନଙ୍କୁ ସ୍ତବ କରିବା, ପରମେଶ୍ୱରଙ୍କୁ ସ୍ତୁତି କରିବା। ପ୍ରକୃତିରେ ମା ବାପା ମାନେ, ଆମେ ଯଦି ଦୁଃଖ ପାଉଥାଏ ତାର କାରଣ କ'ଣ ନା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଭଗବାନଙ୍କୁ ଭୁଲିଯିବା ହେଉଛି ବଡ଼ ବିପତ୍ତି। ସୁନ୍ଦରକାଣ୍ଡରେ କୁହାଯାଇଛି ସୁନ୍ଦର କଥା, କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ସୁମିରନ ଭଜନ ନ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି।
ଜୟ।
କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହେ ପ୍ରଭୁ, ଜୀବ ଜୀବନରେ ବିପଦ ସେତିକି ବେଳେ ଆସେ ଯେତେବେଳେ ଜୀବ ଭଜନ ଛାଡ଼ିକିରି ଭୋଜନ ପଛରେ ଗୋଡ଼ାଏ। ତେଣୁ ମହାପ୍ରଭୁ କୃପାଳୁ, ମହାପ୍ରଭୁ ଦୟାଳୁ, ସେ କ'ଣ କରନ୍ତି ନା ଭଜନ କରିବାର ଯେଉଁ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, ଆଗ ଭଜନ ତାପରେ ଭୋଜନ। କିନ୍ତୁ ଆମେ ରୋଗୀ ହେବାର କାରଣ କ'ଣ ନା ଆଗେ ଭୋଜନକୁ ସାର କରିଛେ, ଭଜନ ପଛ କଥା।
ତେଣୁ ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ବିଭୁଙ୍କୁ ଭୁଲିଯିବା ହିଁ ବିପଦ, କିନ୍ତୁ ବିଭୁଙ୍କୁ ଯେତେ ସ୍ମରଣ କରିବା ତାଠାରୁ ସୁଖ ଆଉ କ'ଣ ଅଛି ଦୁନିଆରେ? ତେଣୁ ଆଜି ବ୍ରହ୍ମା ସ୍ତୁତି କଲେ। ମୁଁ ଜାଣିଲି, ବ୍ରହ୍ମା କହିଲେ, ମୁଁ ଜାଣିଲି ଯେ ମୁକ୍ତିକ କାରଣ ବିଷ୍ଣୁ ସ୍ତୋଷେହଂ ପରମେଶ୍ୱରମ। ଭଗବାନଙ୍କୁ ସ୍ତୁତି କରିବାରେ, ସ୍ତବ କରିବାରେ ଯେଉଁ ଆନନ୍ଦ ମିଳିବ, ସେଇ ଆନନ୍ଦ ଖାଇବା ପିଇବା ସଂସାର କରିବାରେ ନାହିଁ। ତେଣୁ ବ୍ରହ୍ମା କ'ଣ କଲେ? ଭଗବାନଙ୍କୁ ସ୍ତୁତି କଲେ। ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର, ଜନ୍ନାଭି ପଙ୍କଜାଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ, ପରମାତ୍ମା ସ୍ୱରୂପಂ ତେ ତ୍ୱଂ ବେତ୍ସି ବହି ଜଗନ୍ମୟ, ଜନ୍ମୟା ଜଗତ ସର୍ବಂ ନିର୍ମିତଂ ମହଦାଦିକಂ, ଜନିଶ୍ୱାସ ସମୁଦ୍ଭୂତଂ ଶବ୍ଦ ବ୍ରହ୍ମ ତ୍ରିଧା ଭବେତ୍, ଉପଜୀବ୍ୟ ତଦେବାହ ମସୃଜଂ ଭୁବନାନି ବୈ। ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ବ୍ରହ୍ମା ପ୍ରାର୍ଥନା କରି କହୁଛନ୍ତି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଶଙ୍ଖଚକ୍ର ଗଦାଧର, ହେ ଜଗତର ଆଧାର, ହେ ବିଶ୍ୱର ସୃଷ୍ଟିକର୍ତ୍ତା, ମୁଁ ଆପଣଙ୍କର ନାଭିରୁ ସୃଷ୍ଟି ହେଇଛି ପ୍ରଭୁ।
ଜୟ।
ଭଗବାନଙ୍କର ନାଭିରୁ ତିନୋଟି ପଦ୍ମ ବାହାରିଲା, ତିନୋଟି ଶାଖା ହେଲା, ଗୋଟିଏ ପଦ୍ମ ତିନୋଟି ଶାଖା ହେଲା। ସତ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲା। ବ୍ରହ୍ମା ଆଜି ସେଇ କଥା କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ନାଭି ପଙ୍କଜରୁ ଜନ୍ମ ଲାଭ କରିଛି, ତେଣୁ ଆପଣ ହେଉଛନ୍ତି ମୋର ପିତା, ଆପଣ ମୋର ମାତା, ଆପଣ ମୋର ସୃଷ୍ଟିକର୍ତ୍ତା, ଆପଣ ମୋର ସ୍ରଷ୍ଟା, ମୁଁ ଆପଣଙ୍କ ସୃଷ୍ଟି, ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ। ଆପଣଙ୍କର ପରମାତ୍ମା ସ୍ୱରୂପକୁ କିଏ ବୁଝିପାରିବ? କେବଳ ଆପଣ ହିଁ ପ୍ରଭୁ ଜାଣନ୍ତି। ଆପଣଙ୍କ ମାୟାରେ ଇଏ ନିଖିଳ ଜଗତ ନିର୍ମାଣ ହେଇଛି। ଆମେ ଯେଉଁ ଜଗତ ଦେଖୁଛେ ଭଗବତ ମାୟା ତ ଆଉ କ'ଣ ଇଏ? ଆପଣଙ୍କ ନିଶ୍ୱାସରୁ ଉତ୍ପନ୍ନ ଶବ୍ଦ ବ୍ରହ୍ମ ବେଦ ଋକ୍ ସାମ ଯଜୁରୂପରେ ତ୍ରିଧା ବିଭକ୍ତ ହୋଇଛନ୍ତି। ତେଣୁ ହେ ମହାପ୍ରଭୁ, ମୁଁ ଜାଣିଛି ଆପଣ ମୋ ଭିତରେ ଅଛନ୍ତି ଆଉ ମୁଁ ବି ଆପଣଙ୍କ ଭିତରେ ଅଛି। ଯେମିତି କଟକାଦି ଯଥା ସ୍ୱର୍ଣ୍ଣଂ ଗୁଣତ୍ରୟ ବିଭାଗସ ସ୍ରଷ୍ଟା ସୂର୍ଯ୍ୟ ତମେ ମାତ୍ର ପୃଷ୍ଠା ପଶ୍ୟମ ଜଗତ ପ୍ରଭୁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯେପରି ସୁବର୍ଣ୍ଣ ବିକାର ପ୍ରାପ୍ତ ହେଲେ ବିଭିନ୍ନ ପ୍ରକାର ଅଳଙ୍କାର ରୂପ ନେଇଥାଏ। ସୁନା ଯଦି ଆମେ ବ୍ୟବହାର କରୁଛେ, କାନରେ ଲଗାଉଛେ କାନ ଫୁଲ, ନାକରେ ନାକ ଫୁଲ, ଗଳାରେ ମାଳ ପକାଉଛେ ବା ହାର ପକାଉଛେ ବା କ'ଣ କ'ଣ ଲଗାଉଛନ୍ତି, ମଥାରେ ଲଗାଉଛନ୍ତି, ଚୁଡ଼ି ଲଗାଉଛନ୍ତି, ଇଏ ସୁନାର ବିକାର ହେଇକରି ନାନା ପ୍ରକାର ଅଳଙ୍କାର ହେଇଛି। କିନ୍ତୁ ଏଇ ସୁନା ଯେତେବେଳେ ବିକ୍ରି ହେବ ବା ଆପଣ ଯେତେବେଳେ ତାକୁ ବିକ୍ରି କରିବେ, କ'ଣ ଯେଉଁଟା କାନରେ ଲଗେଇଥିଲେ ତା ରେଟ୍ ଅଲଗା ହେବ, ନାକରେ ଯେଉଁଟା ଲଗେଇଥିଲେ ସେଇଟା ଅଲଗା ହେବ କି? ବେକରେ ଯେଉଁଟା ପକେଇଥିଲେ ତା ମୂଲ୍ୟ ଅଧିକା ହେବ କି? ଜମା ନୁହଁ। ସେ ସବୁ ଗୋଟିଏ ରେଟ୍ରେ ଯିବ, ସୁନା ରେଟ୍ରେ ଯିବ। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ମୂଳ ତତ୍ତ୍ୱ। ଆପଣଙ୍କ ଠାରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ଆପଣଙ୍କ ଠାରୁ ଶଙ୍କର ସୃଷ୍ଟି ହେଇଛନ୍ତି, ଆପଣଙ୍କ ଠାରୁ ଯେତେ ଦେବତାମାନେ ସବୁ ସୃଷ୍ଟି ହେଇଛନ୍ତି। ଆମେ ବିକାରଗ୍ରସ୍ତ, ଆପଣଙ୍କ ବିକାର ଯେମିତି କ୍ଷୀରର ବିକାର ହେଲେ ଦହି ହୁଏ, ଛେନା ହୁଏ, ଘିଅ ହୁଏ, ସେମିତି ଆପଣଙ୍କର ଠାରୁ ବିକାରଗ୍ରସ୍ତ ହେଲା ପରେ ଆମେମାନେ ସବୁ ସୃଷ୍ଟି ହୋଇଛନ୍ତି। ତତ୍ତ୍ୱ ବିଚାର କରିବାକୁ ଗଲେ ଆପଣ ହେଉଛନ୍ତି ମୂଳ ତତ୍ତ୍ୱ। ଆପଣ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱ କିଛି ହେଲେ ଆପଣ ପୃଥକ ନୁହନ୍ତି, ସବୁ ହେଉଛନ୍ତି ଆପଣ। ଆପଣ ହିଁ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ। ଆପଣଙ୍କର ଜଗତର ଗତି, ଆପଣ ହେଉଛନ୍ତି ଜଗତର ଭରଣକର୍ତ୍ତା, ଆପଣ ହେଉଛନ୍ତି ସାକ୍ଷୀ। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, କାରଣ ଆପଣ ଚାହିଁଲେ ଆପଣ କ'ଣ ନ କରିପାରନ୍ତି। କାଳର କ୍ରୀଡ଼ା ଏ ଜଗତ,
କାଳକୁ କେବା ସମରଥ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ,
କାଳ କ୍ରୀଡ଼ଇ ଏ ସଂସାରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ହେଉଛନ୍ତି କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଜୟ।
ଆପଣ କାଳ କାଳ ମହାକାଳ, ମୃତ୍ୟୁକୁ ବି ମୃତ୍ୟୁଦଣ୍ଡ ଦେବାର ଠାକୁର ହେଉଛନ୍ତି ଆପଣ। ତେଣୁ ଯେତେବେଳେ ଏଭଳି ସ୍ତୁତି କରୁଛନ୍ତି ଭଗବାନ, ତାଙ୍କ ସ୍ତୁତିରେ ଭଗବାନ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତେଣୁ ସେ ନୀଳ ଜଳଦ ସଦୃତ ଶଙ୍ଖ ଚକ୍ର ଗଦା ଚିହ୍ନିତ ଦୀପ୍ତ ମୁଖ ପଙ୍କଜ ବିଶିଷ୍ଟ ଗରୁଡ଼ାରୋହଣ କରିକିରି ମହାପ୍ରଭୁ ଆସି ପହଞ୍ଚିଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ବଡ଼ ସୁନ୍ଦର ରୂପରେ। ଭଗବାନ ଯେତେବେଳେ ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ, ଭଗବାନ କହିଲେ, ବ୍ରହ୍ମା, ତମେ ଯୋଉଥି ଉଦ୍ଦେଶ୍ୟରେ ସ୍ତୁତି କରୁଛ ବା ସ୍ତବ କରୁଛ ତାହା ଏତେ ସହଜ ସାଧ୍ୟ ନୁହେଁ। କାରଣ ଏ ଯେଉଁ ଅବିଦ୍ୟା ରୂପୀ ମାୟା ଇଏ କର୍ମବନ୍ଧନ ହେତୁ ଏତେ ସୁଦୃଢ଼ ଯେ ତାହାକୁ ଛେଦନ କରିବା ଏତେ ସହଜ କଥା ନୁହେଁ। କାରଣ ଆମେ ମାୟାକୁ କାଟିବା କ'ଣ ଏତେ ସହଜ? ମାୟାର କିଏ ନାହିଁ? ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ମା ବାପା
ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ, ଚାହାବାରେ ମାୟା ସଂସାରରେ, ସେ ମାୟା ଧନ ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନଙ୍କର ମାୟା ଏତେ ବଳବତୀ ଯେ ସେ ମାୟାରେ ଦେବର୍ଷି ନାରଦ ବି ପଡ଼ିଯାଇଛନ୍ତି, ଭକ୍ତରାଜ ଗରୁଡ଼ ବି ମାୟାରେ ପଡ଼ିଛନ୍ତି।
ଜୟ।
ତେଣୁ କିଏ ମାୟାରୁ ରକ୍ଷା ପାଇବ? ଶ୍ରୀମଦ ଭଗବତ ଗୀତାରେ କହିଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଭଗବାନଙ୍କର ଇଏ ମାୟା ହେଉଛି ବଳବତୀ ଶକ୍ତି, ସେ ମାୟାକୁ ଉଦ୍ଧାର ପାଇବା ଏତେ ସହଜ ନୁହଁ। କହିଲେ ଆପଣ ଘରେ ଅଛନ୍ତି, ସ୍ତ୍ରୀ ପିଲା ଘର ଦ୍ୱାର ଗାଡ଼ି ଘୋଡ଼ା, ଆପଣଙ୍କର ମାୟା ନାହିଁ ତା ପ୍ରତି? ଆପଣ କହିବେ ନାହିଁ ଏ ମାୟା ଛାଡ଼, ସବୁ ଆସିକିରି ଏଇଠି ହରିନାମ କର, ଚଳିବ? ମାୟାରେ ସମସ୍ତେ ବନ୍ଧା। ତେଣୁ ଭଗବାନ କିନ୍ତୁ ମାୟାରୁ କିଏ ରକ୍ଷା ପାଏ? ନାଥ ଜୀବତ ମାୟା ମୋହା ସୋ ନିସ୍ତରଇ ତୁମାରେ ଛୋହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଥ ଜୀବତ ମାୟା ମୋହା ସୋ ନିସ୍ତରଇ ତୁମାରେ ଛୋହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ନାଥ ଜୀବ ତବ ମାୟା ମୋହା ସୋ ନିସ୍ତରଇ ତୁମାରେ ହି ଛୁଆ।
ଜୟ।
ପ୍ରଭୁ ସେ ହିଁ କେବଳ ଆପଣଙ୍କ ମାୟାକୁ ଅତିକ୍ରମ କରେ ଯିଏ ଆପଣଙ୍କୁ ବାରମ୍ବାର ପୁକାର କରେ, ଚିନ୍ତନ କରେ, ଯିଏ ଆପଣଙ୍କର ଶରଣାଗତ ହେଇଯାଏ। ତେଣୁ ଏଇ ଦୁଶ୍ଚିତ ମାୟାକୁ ଅତିକ୍ରମ କରିବା ଏତେ ସହଜ କଥା ନୁହେଁ। ବ୍ରହ୍ମାଙ୍କୁ ଭଗବାନ କହିଦେଲେ। ବ୍ରହ୍ମା ତ ବ୍ୟାକୁଳ ହେଇକରି କହୁଛନ୍ତି, ପ୍ରଭୁ ଯେ କ'ଣ କଲେ ଏ ଯେଉଁ ଆପଣଙ୍କ ପ୍ରତି ମୋର ସନ୍ଦେହ ଆସିବା, ଏ କ'ଣ ମାୟା ନୁହଁ କି? ଭଗବାନ କହିଲେ, ବ୍ରହ୍ମା ଗୋଟେ କାମ କର, ତମେ ଯଦି ଏଇ ମାୟାରୁ ଉଦ୍ଧାର ପାଇବାକୁ ଚାହୁଁଛ, ଗୋଟେ କାମ କର, ଗୋଟିଏ ଏଭଳି ଗୋପନୀୟ ଜାଗା ଅଛି ସୃଷ୍ଟିରେ, ତମେ ସେଇ ସ୍ଥାନକୁ ଗଲେ ଇଏ ମାୟାରୁ ତମେ ଉଦ୍ଧାର ପାଇଯିବ। ନା ପ୍ରଭୁ କୋଉଠି? ଭଗବାନ କହୁଛନ୍ତି, ବ୍ରହ୍ମା ଏ ନିଖିଳ ଜଗତ ମୋର ସ୍ୱରୂପ, ମୁଁ ଯିଏ ତମେ ମଧ୍ୟ ସିଏ, ସେଥିରେ କିଛି କଥା ନାହିଁ। ଯେଉଁଥିରେ ତୁମର ରୁଚି ସେଇଥିରେ ମଧ୍ୟ ମୋର ରୁଚି, ଏଥିରେ ସନ୍ଦେହ କରନା। କିନ୍ତୁ ତୁମକୁ ଏ ମାୟାକୁ ଅତିକ୍ରମ କରିବାକୁ ହେଲେ ତମକୁ ଯିବାକୁ ପଡ଼ିବ। ନା ପ୍ରଭୁ କୋଉଠି? ନା ଗୋଟିଏ ଗୋପନୀୟ ଜାଗା ଅଛି ପୃଥିବୀରେ। ପୃଥିବ୍ୟାଂ ଗୋପିତ ସ୍ଥାନଂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣା ଦୁର୍ଗୟଂ ମାୟା ଆଚ୍ଛାଦିତଂ ମମ। କହିଲେ ଏଭଳି ଗୋଟିଏ ମାୟା ଜାଗା ଅଛି, ମୁଁ ତାକୁ ମୋ ମାୟା ଦ୍ୱାରା ଆଚ୍ଛାଦନ କରିକି ରଖିଛି। ସୁରାସୁରାଣାଂ ଦୁର୍ଗୟଂ, ସୁର କହିଲେ ଦେବତା ଆଉ ଅସୁରମାନଙ୍କ ପ୍ରତି ମଧ୍ୟ ସେ ସ୍ଥାନ ଅତ୍ୟନ୍ତ ଦୁର୍ଗମ ହେଇଅଛି, କେହି ତାକୁ ଜାଣିନାହାନ୍ତି। ମୁଁ ମୋ ମାୟା ଦ୍ୱାରା ସମାବୃତ ହୋଇଥିବାରୁ ତାହା ଦେବତା ଆଉ ଅସୁରମାନଙ୍କ ପକ୍ଷେ ଅତ୍ୟନ୍ତ ଦୁର୍ଗେୟ ଅଟେ। ନା ପ୍ରଭୁ ତାହେଲେ କୋଉଠି ସେ ଜାଗା? ଭଗବାନ ସେଇଠି କହିଦେଲେ, ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ ତତ୍ର ଯେ ମନୁଜା ବ୍ରହ୍ମନ୍ ନିବସନ୍ତି ସୁବୁଦ୍ଧୟ ଜନ୍ମାନ୍ତର କୃତାନାଞ୍ଚ ପୁଣ୍ୟାନାଂ ଫଳଭାଗିନମ୍। ବୋଲ ସଚିଦାନନ୍ଦ ଭଗବାନ କି ସତରେ ଆମେ କେତେ ଭାଗ୍ୟବାନ କହିଲେ।
ଜୟ।
ମହାପ୍ରଭୁ ନିଜେ କହୁଛନ୍ତି ବ୍ରହ୍ମାକୁ, ସମୁଦ୍ରର ଉତ୍ତର ତୀରରେ ଆଉ ମହାନଦୀର ଦକ୍ଷିଣରେ ଥିବା ପ୍ରଦେଶଟି ପୃଥିବୀ ମଧ୍ୟରେ ଅତ୍ୟନ୍ତ ତୀର୍ଥର ଫଳ ପ୍ରଦାନ କରିଥାଏ, ସକଳ ତୀର୍ଥର ଫଳ ପ୍ରଦାନ କରିଥାଏ। ଆଉ ହେ ବ୍ରହ୍ମନ, ସେଇ ସ୍ଥାନରେ ଯେଉଁ ମନୁଷ୍ୟମାନେ ବାସ କରନ୍ତି ସେମାନେ ବୁଦ୍ଧିମନ୍ତ। ଆପଣମାନଙ୍କ କଥା କହୁଛନ୍ତି ମ, କାରଣ ଏଇ ସ୍ଥାନରେ ମହାନଦୀର ଦକ୍ଷିଣରେ ଆଉ ସମୁଦ୍ରର ଉତ୍ତର ଭାଗରେ ଯେଉଁମାନେ ବାସ କରନ୍ତି ସେମାନେ କ'ଣ? ତତ୍ର ଯେ ମନୁଜା ବ୍ରହ୍ମଣ ନିବସନ୍ତି ସୁବୁଦ୍ଧୟ, ସେ ବୁଦ୍ଧିମାନ ଲୋକମାନେ ସବୁ ସେଇଠି ବାସ କରନ୍ତି, ପୂର୍ବ ଜନ୍ମାର୍ଜିତ ପୁଣ୍ୟ ଫଳକୁ ଭୋଗ କରିଥାନ୍ତି। ସତରେ ଆମେ କେତେ ଭାଗ୍ୟବାନ ସବୁ ଏଇ ଅଞ୍ଚଳରେ ଥାଇକି। ଭଗବାନ କହୁଛନ୍ତି, ଆମେ ନିଜ ମନଗଢ଼ା କଥା ନୁହେଁ, ପ୍ରଭୁ ନିଜେ କହୁଛନ୍ତି ସେଇ ଅଞ୍ଚଳରେ ଯେଉଁମାନେ ମହାନଦୀର ଦକ୍ଷିଣରେ ସାଗରର ଉତ୍ତର ତୀରରେ ବାସ କରନ୍ତି ସେମାନେ ପୂର୍ବ ଜନ୍ମର ପୁଣ୍ୟ ଫଳକୁ ଏଠି ଭୋଗ କରିବାକୁ ଜନ୍ମ ନେଇଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ସେଠି ବୁଦ୍ଧିମାନ ଲୋକମାନେ ନିବାସ କରନ୍ତି।
ଜୟ।
କିନ୍ତୁ ଆମ ବୁଦ୍ଧି ବେଳେବେଳେ ବେବୁଦ୍ଧି ହେଇଯାଉଛି, କାରଣ ଆମେ କ୍ଷେତ୍ରରେ ବାସ କରୁଛେ, କ୍ଷେତ୍ରର ମହିମା ବୁଝିଲେନି, କ୍ଷେତ୍ରର ମାହାତ୍ମ୍ୟ ବୁଝିଲେନି। ଯେମିତି ଆମ ଲୋକମାନଙ୍କର ଗୋଟେ ବଦଭ୍ୟାସ, ଯେଉଁଠି ଲେଖା ହେଇଥିବ ଏଠାରେ ପାନ ଛେପ ପକାନ୍ତୁ ନାହିଁ, ସେଇଠି ନାଲି ରଙ୍ଗ ପଡ଼ିଥିବ। କାରଣ ଦେଖିବେ ଯେଉଁଟା ଲେଖା ହେଇଥିବ ମନା ପାଇଁ ନିଷେଧ, ସେ ସେଇଟାକୁ ଆଗ କରିବେ। ତେଣୁ ଆମେ ଯେଉଁ ଜାଗାରେ ଅଛେ ଇଏ ମଧ୍ୟ ଶ୍ରୀକ୍ଷେତ୍ର। ସ୍କନ୍ଦ ପୁରାଣ ଅନୁସାରେ କ୍ଷେତ୍ରରେ ଚଳିବାକୁ ହେଲେ ଆମ କାୟ ମନ ବାକ୍ୟରେ ଦୈନନ୍ଦିନ ଭଗବାନଙ୍କୁ ଭକ୍ତି କରିବା, ନିର୍ମାଲ୍ୟଟିଏ ଗ୍ରହଣ କରି ଦିନଚର୍ଯ୍ୟା ଆରମ୍ଭ କରିବା, ଜୟ ଯାହାଙ୍କୁ ଦେଖିବା ଜୟ ଜଗନ୍ନାଥ ବୋଲି କହିବା। କହୁଛେ ନା? କିନ୍ତୁ ବୃନ୍ଦାବନ ଯାଆନ୍ତୁ, ଟ୍ରେନରେ ଆପଣ ମଥୁରାରୁ ଓହ୍ଲେଇଲେ ରିକ୍ସାବାଲା ଡାକିବ ଜୟ ଜଗନ୍ନାଥ, ଘୋଡ଼ା ଗାଡ଼ି ଡାକିବ ଜୟ ଜଗନ୍ନାଥ। କିନ୍ତୁ ଆମେ ବେଶୀ ଲୋକଙ୍କୁ ଦେଖିଲେ ଇଂଲିଶ ଆମର ମନେ ପଡ଼ୁଛି ନାଇଁ। କିଛି ଦିନ ରେଭେନ୍ସା ସାହେବ ଆସିକରି ତା ନାଁରେ ଏଠି କଲେଜ କରିଦେଇ ରେଭେନ୍ସା ୟୁନିଭର୍ସିଟି ହେଇଛି ତ, ତେଣୁ ଆମର ପାଟିରୁ ଆଉ ଇଂଲିଶ ଶବ୍ଦ ଯାଉନି। Hello, hi, bye bye, tata, କ'ଣ କ'ଣ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆମେ ବର୍ତ୍ତମାନ କ୍ଷେତ୍ରବାସୀ, ଆମେ ସକାଳୁ ଉଠିଲେ କାହା ନାଁ ନେବା, ଫୋନ ଆସିଲେ କାହା ନାଁ ନେବା, ଶୋଇଲା ବେଳକୁ କାହା ନାଁ ନେବା, ନିର୍ବନ୍ଧରେ କାହାକୁ ସ୍ମରଣ କରିବା, ବିବାହଘରରେ କାହାକୁ ସ୍ମରଣ କରିବା, ଶବ ସଂସ୍କାର ବେଳେ କାହାକୁ ସ୍ମରଣ କରିବା?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ୟାକୁ ଛାଡ଼ି ଆମେ କୁଆଡ଼େ ଚାଲୁଛେ? ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ଘର ଠାକୁର
ଘର ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ଠାକୁର। ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ବ୍ରହ୍ମାଙ୍କୁ ଭଗବାନ ଏକଥା କହିଲେ, ଆମେ କହୁନୁ, ଭଗବାନ ନିଜେ କହିଲେ, ବ୍ରହ୍ମା, ସେଇ ଯେଉଁ ମହାନଦୀର ଦକ୍ଷିଣ ତୀର ଭାଗରେ ଆଉ ସମୁଦ୍ରର ଉତ୍ତର ତୀରରେ ଯେଉଁ ବ୍ୟକ୍ତିମାନେ ବାସ କରନ୍ତି ସେମାନେ ଅତ୍ୟନ୍ତ ବୁଦ୍ଧିମନ୍ତ, ପୂର୍ବା ଜନ୍ମାର୍ଜିତ ପୁଣ୍ୟ ଫଳକୁ ପ୍ରାପ୍ତ କରିଥାନ୍ତି, ଏଠି ଭୋଗ କରନ୍ତି ଏଇ ସ୍ଥାନରେ ଜନ୍ମ ନେଇ। ତେଣୁ ମୁଁ କ'ଣ କରୁଛି, ସେଇଠି ଯେଉଁ ଗୋପନୀୟ ଜାଗାଟା ଅଛି ସେ ଜାଗାଟା କ'ଣ? ଶ୍ରୀ ନୀଳାଚଳ। ସେଇ ନୀଳାଚଳରେ ମୁଁ ନିବାସ କରୁଛି। ସର୍ବସଙ୍ଗ ପରିତ୍ୟକ୍ତ ସ୍ତତ୍ର ତିଷ୍ଠାମି ଦେହଭୃତ୍ କ୍ଷରାକ୍ଷର ବ୍ୟତିକ୍ରମ୍ୟ ବର୍ତ୍ତେହଂ ପୁରୁଷୋତ୍ତମେ। ମୁଁ ସେଇ ପୁରୁଷୋତ୍ତମ ଧାମରେ ବିରାଜମାନ କରୁଛି। ବ୍ରହ୍ମା, ତମ ମନରେ ଯେଉଁ ଶଙ୍କା ଆସିଛି, ଯେଉଁ ସନ୍ଦେହ ଆସିଛି, ତମେ ଯଦି ମୋଚନ କରିବାକୁ ଚାହୁଁଛ ନା, ତମେ ସେଇ ସ୍ଥାନକୁ ଗମନ କର। ହେ ବ୍ରହ୍ମା, ମୁଁ ଏକଥା କହିନଥାନ୍ତି, କିନ୍ତୁ ତମ ସ୍ତୁତିରେ ମୁଁ ଆଜି ଏତେ ସନ୍ତୁଷ୍ଟ ଯେ ଯେଉଁଟା ଜିନିଷଟାକୁ ଏତେ ଲୁଚେଇକିରି ମୁଁ ରଖିଥିଲି, ଗୋପନ କରି ରଖିଥିଲି, କିନ୍ତୁ ଆଜି ସେ କ୍ଷେତ୍ର ବିଷୟରେ ତୁମକୁ କହିଦେଲି। ଯେଉଁ ସ୍ଥାନର ମହିମା ଶ୍ରୁତି ସ୍ମୃତି ଇତିହାସ ପୁରାଣରେ ମୋ ମାୟା ଦ୍ୱାରା ଗୋପନ ହେଇକିରି ଥିଲା, ସମସ୍ତଙ୍କ ଅଗୋଚରରେ ଥିଲା, ବର୍ତ୍ତମାନ ତୁମ ସ୍ତବରେ ମୁଁ ଅତ୍ୟନ୍ତ ପ୍ରୀତ ହୋଇ ସେଇ ମୋରି କୃପାରୁ ସେଇ କ୍ଷେତ୍ରଟି ସମସ୍ତଙ୍କର ଗୋଚରୀଭୂତ ହେବ। କାହିଁକିନା ମୁଁ ସ୍ତବ ପ୍ରିୟ, ମୁଁ ସ୍ତୁତି ପ୍ରିୟ, ତମେ ମୋତେ ସ୍ତୁତି କରିବାରୁ ମୁଁ ଆଜି କହିଦେଲି, ତମେ ସେଇଠିକି ଯାଅ। ବ୍ରହ୍ମା ମନେ ରଖ ସେ ସ୍ଥାନର ମହିମା। ବ୍ରହ୍ମା କହିଲେ, ପ୍ରଭୁ କ'ଣ? ନମ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନାୟ ପୁଣ୍ୟಂ ଯଦୁକ୍ତଂ ବିମଳାତ୍ମନା ହି ତତ୍ ଅହର୍ନିବାସା ଲଭତେ ତୁ ସର୍ବଂ ନିମିଷେ ବାସାତ୍ ଖଳୁ ଚାସ୍ୟମେଧିକಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆହା, କେଡ଼େ କଥା ପ୍ରଭୁ କହିଲେ, ନିଜ ମୁହଁରେ ନିଜେ ବ୍ରହ୍ମାକୁ କହୁଛନ୍ତି, ବ୍ରହ୍ମା ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନୟୋ।
ଜୟ।
ଗୋଟିଏ ନିର୍ମଳ ସ୍ୱଭାବର ବ୍ୟକ୍ତି ତା ସାରା ଜୀବନ ଯାକ ବ୍ରତ କରି, ତୀର୍ଥ କରି, ଯଜ୍ଞ କରି, ଦାନ ଦେଇ ଦେଇ ଯୋଉ ଫଳ ପ୍ରାପ୍ତି ହେଇଥାଏ, ଏଇ କ୍ଷେତ୍ରରେ କେବଳ ଅହର୍ନିବାସା ଲଭତେ ତୁ ସର୍ବମ। ଇଏ ସାରା ଜୀବନ ଯାକ ଯଜ୍ଞ କରି, ଦାନ କରି, ସ୍ୱାଧ୍ୟାୟ କରି, କେତେ ପୁଣ୍ୟ କରିଛି, ତୀର୍ଥ କରି କରି ନୟାନ୍ତେ, ଇଏ ସାରା ଜୀବନ ଯାକ କରିକିରି ଯୋଉ ଫଳ ପାଏ, ଗୋଟିଏ ବ୍ୟକ୍ତି କେବଳ ଏ କ୍ଷେତ୍ରରେ ଅହର୍ନିଶି, ଦିନଟିଏ ରାତିଟିଏ, ଅହର୍ନିବାସା ଲଭତେ ତୁ ସର୍ବ। ଏଠି କେବଳ ଗୋଟିଏ ଦିନ ଗୋଟିଏ ରାତି ବାସ କଲେ ଇଏ ଜୀବନ ଯାକର ତୀର୍ଥବ୍ରତ ଦାନ କରିଥିବା ଫଳକୁ ଇଏ ପ୍ରାପ୍ତ ହୁଏ, କେବଳ ନିବାସ କଲେ। ବୋଲ ପୁରୁଷୋତ୍ତମ ଧାମ କି ଯଦି ସମୟ ନାହିଁ ଗୋଟେ ଦିନ ଗୋଟେ ରାତି ରହିବା ପାଇଁ, ପୁଣି ମଧ୍ୟ ଅପସନ ଦିଆଗଲା।
ଜୟ।
କହିଲେ ନିମିଷେ ବାସାତ ଖଳୁ ଚାଷ ମେଧିକମ୍। କହିଲେ ନିମିଷେ ବାସ କଲେ ତାକୁ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହବ। ବ୍ରହ୍ମା ଶୁଣି ଆଶ୍ଚର୍ଯ୍ୟ ଗଲେ, ପ୍ରଭୁ ଏମିତିକା ଜାଗା ଗୋଟିଏ ଦିନ ଗୋଟିଏ ରାତି ରହିଲେ ସାରା ଜୀବନ ଯାକ ଜଣେ ବିମଳ ନିର୍ମଳ ସ୍ୱଭାବର ବ୍ୟକ୍ତି ଯେଉଁ ଫଳ ପ୍ରାପ୍ତି ହବ, ଏଠି ଗୋଟିଏ ଦିନ ଗୋଟିଏ ରାତିରେ ସେଇ ଫଳ, ପୁଣି ନିମିଷ ଦର୍ଶନ କଲେ ବି ସେଇ ଫଳ। ତାହେଲେ ମୁଁ ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି,
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ମୁଁ କ୍ଷେତ୍ର ଯିବି।
ଶ୍ରୀ ଜଗନ୍ନାଥଙ୍କ ଚକାନୟନ ଦର୍ଶନ କରିବି, ଶ୍ରୀ ଜଗନ୍ନାଥଙ୍କ ଚକାନୟନ ଦର୍ଶନ କରିବି। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ଆଉ ବ୍ୟସ୍ତ ହେଇ ପଡ଼ିଲେ ବ୍ରହ୍ମା, ମୁଁ ଯିବି ଯିବି ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ତ ବ୍ରହ୍ମା ଯିବେ ଯେ ଟିକେଟ ହେଇଗଲା, କିନ୍ତୁ ଆଜି ଆଉ ଯିବେନି, କାଲିକି ଯିବେ। ଆମ ଟିକେଟ ଆଜି ଥାଉ, ଆମେ କାଲି ବ୍ରହ୍ମାଙ୍କ ସହିତ ନୀଳାଚଳ ଧାମକୁ ଗମନ କରିବା। କୁଚମଣ୍ଡଳ ହେ ହରି ଶ୍ରୀତ
କମଳା କୁଚମଣ୍ଡଳ ହେ,
ଦ୍ରୁତ କୁଣ୍ଡଳ ହେ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରି।
ଭୂତ କୁଣ୍ଡଳ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ। ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ
ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ,
ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ
ଭବ ଖଣ୍ଡନ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ।
ଜୟ ଜୟ ରାଧେ।
ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିଆ ବିଷଧର ଗଞ୍ଜନ ହେ,
ହରି କାଳିଆ ବିଷଧର ଗଞ୍ଜନ ହେ
ଜନରଞ୍ଜନ ହେ,
ଜନରଞ୍ଜନ
ଯଦୁକୁଳ ନଳିନ
ଦିନେଶ। ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ମଧୁମୁର ନରକ ବିନାଶନ ହେ,
ହରି ମଧୁମୁର ନରକ ବିନାଶନ ହେ
ଗରୁଡ଼ାସନ ହେ,
ଗରୁଡ଼ାସନ।
ସୁରକୁଳ କେଳି ନିଦାନ।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ଅମର କମଳ ଦଳ ଲୋଚନ ହେ,
ହରି ଅମଳ କମଳ ଦଳ ଲୋଚନ ହେ
ଭବମୋଚନ ହେ,
ଭବ ମୋଚନ
ତ୍ରିଭୁବନ ଭବନ ନିଧାନ।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ଜନକ ସୁତା କୃତଭୂଷଣ ହେ,
ହରି ଜନକ ସୁତା କୃତଭୂଷଣ ହେ
ଜିତ ଦୂଷଣ ହେ,
ଜିତ ଦୂଷଣ
ସମର ସମିତ ଦଶକଣ୍ଠ।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ,
ହରି ଅଭିନବ ଜଳଧର ସୁନ୍ଦର ହେ
ଧୃତ ମନ୍ଦାର ହେ,
ଧୃତ ମନ୍ଦାର
ଶ୍ରୀମୁଖ ଚନ୍ଦ୍ର ଚକୋର।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ
ଭାବୟ ହେ
ନୀତି ଭାବୟ।
ଗୁରୁ କୁଶଳಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ଶ୍ରୀ ଜୟ ଦେବ କବେରିଦମ୍।
ହରି ଶ୍ରୀ ଜୟ ଦେବ କବେରିଦମ୍।
କୁରୁତେ ମୁଦಂ
କୁରୁତେ ମୁଦಂ।
ମଙ୍ଗଳମୁଜଳ ଗୀତಂ।
ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ।